ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ୟାରୋ, ପ୍ୟାରୋ, ଦିଲଦାର, ଆଜି ଆମ ସହିତ ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ ଅଛନ୍ତି। ଜଣେ ସେ ସମୟରୁ ତାଙ୍କ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ, ଯେଉଁ ସମୟରେ ଓଡ଼ିଆ ସଙ୍ଗୀତକୁ ଯେଉଁଭଳି ପ୍ରଶଂସା ମିଳୁଥିଲା, ସେ ସବୁ ପ୍ରକାରର ପ୍ରଶଂସା ସାଉଁଟି ପାରିଛନ୍ତି ଏବଂ ସବୁ ପ୍ରକାରର ଭଲ ପାଇବା ନିଜ ପାଇଁ ସାଉଁଟି ପାରିଛନ୍ତି।
ହଁ, ଆମେ ଆଜି କହିପାରିବା ଆଜି ଦୁଇଟା ଜେନେରେସନ୍ସ ଅଛନ୍ତି। ଗୋଟେ ସଙ୍ଗୀତର ଯେତେବେଳେ ରିଭଲ୍ୟୁସନ୍ ହେଇଥିଲା ବା ଝିଅମାନେ ପ୍ଲେବ୍ୟାକିଂ କରିବା, ଷ୍ଟେଜ୍ରେ ଗାଇବା, ସେ ସବୁକୁ ନେଇକି, ଆଉ ଆଜି ଗୀତକୁ ପ୍ୟାସନ୍, ପ୍ରଫେସନ୍ ସବୁ କିଛି କରିପାରୁଛନ୍ତି, ସେଇଭଳିଆ ଜେନେରେସନ୍ର ସିଙ୍ଗର୍ସ ଅଛନ୍ତି। ସୋ ଆଜି ଦୁଇଟା ସଙ୍ଗମ ହେବ ଦୁଇଟା ଯୁଗର। ତ ସଙ୍ଗୀତର ଚେଞ୍ଜେସ୍ କେତେ ହେଇଛି, ଆଉ ଆଜି ଯେତେବେଳେ ଆପଣ ଦେଖିପାରିଲେ କି ଦୁଇ ଜଣ ଗୋଟିଏ ଗୀତରେ କେତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି, ତାହେଲେ ଆଜି ତ ସକାଳ ବନତା ହେ।
ବିଲକୁଲ। ତେବେ ଏ ସକାଳରେ ଆଜି ଶାନ୍ତ ସକାଳରେ ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି ଏବଂ ଏ ଦୁଇ ଜଣଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିବା ଏବଂ ଜୀବନର ଗତିପଥକୁ ମଧ୍ୟ ବୁଝି ରଖିବା। ଜଣେ ସଙ୍ଗୀତଠାରୁ ଟିକେ ଦୂରେଇ ଯାଇଛନ୍ତି, ମୁମ୍ବାଇରେ ରହି ମଧ୍ୟ ଓଡ଼ିଆ ସଙ୍ଗୀତକୁ ଭଲ ପାଇଛନ୍ତି ଏବଂ ଓଡ଼ିଆ ସଙ୍ଗୀତ ମଧ୍ୟ ଏଯାବତ୍ ସେ ଜାରି ରଖିଛନ୍ତି ପରିବେଷଣ କରିବା ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତଥାପି ମିସ୍ କରନ୍ତି କି? କାରଣ ଯେତେବେଳେ ଆସନ୍ତି ଭୁବନେଶ୍ୱରରେ, କୌଣସି ନା କୌଣସି ମଞ୍ଚରେ ଆମେ ତାଙ୍କୁ ଦେଖିବାକୁ ପାଉ, ଭେଟିବାକୁ ପାଉ ଏବଂ ସେ ସଙ୍ଗୀତ ଭିତରେ ନିଜକୁ ବୁଡ଼ି ରଖିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଲୋପିତା ମିଶ୍ର ମ୍ୟାଡାମ। ନମସ୍କାର।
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 Thanks for coming and କେମିତି ଅଛନ୍ତି?
ବହୁତ ଭଲ ଅଛି।
ମୁମ୍ବାଇରେ ଥିଲାବେଳେ କ'ଣ ଓଡ଼ିଆ ସଙ୍ଗୀତ ବେଶୀ ମିସ୍ କରନ୍ତି?
ବହୁତ ମିସ୍ କରେ।
ବିଭିନ୍ନ ସମୟରେ ଆମେ ଦେଖୁ ଆପଣ ବହୁତ ଗୀତ ଗାଆନ୍ତି ମଧ୍ୟ।
ମାନେ ଯଦି କିଛି ଫେଷ୍ଟିଭାଲ ହେଲା ବା ସଙ୍ଗୀତ ଯେମିତି ପ୍ରାୟ ହୁଏ, ଓଲ୍ଡ ମେଲୋଡିର କିଛି ନଥାନ୍ତି ଯଦି, ବହୁତ କଷ୍ଟ ହଉଥିବ ଆଜ ସିଙ୍ଗର।
ହଁ। ୟେସ୍, ମୁଁ ବହୁତ ମିସ୍ କରେ। ମୁଁ ଯଦି ଏଠି ଥାଆନ୍ତି, ବହୁତ ପ୍ଲେବ୍ୟାକ୍ ବି କରିପାରିଥାନ୍ତି, ସବୁ କରିପାରିଥାନ୍ତି। କିନ୍ତୁ ସେଇଟା ମୁଁ କେବେ ବନ୍ଦ କରିନି। ମୁଁ ସେଠି ବି ଓଡ଼ିଆ ଗୀତ ଗାଏ ମଞ୍ଚ ଉପରେ ଆଣ୍ଡ ଓଡ଼ିଆ ଆସୋସିଏସନ୍ସ ଅଛନ୍ତି ଯେଉଁମାନେ ମୋତେ ବହୁତ ଆଦର ସହିତ ଡାକନ୍ତି ସବୁ ପ୍ରୋଗ୍ରାମରେ। ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୋର ଟିକେ
ରାସ୍ତା ବାହାର କରିଦେଇଛନ୍ତି।
ରାସ୍ତା ବାହାର କରିଦେଇକି ଗୀତ ଫୀତ କରି ଚାଲିଥାଏ ଓଡ଼ିଆ ଗୀତ।
ଆଣ୍ଡ ଆଉ ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯେ କି ବର୍ଷ 2017ରେ ଓଡ଼ିଶା ମାର୍କେଟକୁ ଆସିଲେ, ହଇଚଇ ସୃଷ୍ଟି କଲେ, ମିଲିୟନ ମିଲିୟନ ଭ୍ୟୁଜ୍ ବି ପାଇଲେ, ହଠାତ୍ ଉଭାନ ହେଇଗଲେ ଭାଇ। ସମସ୍ତେ ତ ଭାବିଲେ ବୋଧେ ବାହା ହେଇକି ହାତ ଧରିକି କାହାର ଚାଲିଗଲେ, ସେ କଥା ମଧ୍ୟ ଚର୍ଚ୍ଚା ଉଠିଥିଲା ଇଣ୍ଡଷ୍ଟ୍ରି।
ମାନେ ଯେମିତି ଖରା ହେଲା ପରେ ଲୋକ ବର୍ଷାକୁ ଏମିତି ପୁରା ଅପେକ୍ଷା କରି ରହିଥାନ୍ତି, ତ ଏକ୍ଜାକ୍ଟଲି ସେମିତି କିଛି ବର୍ଷ ଆସିଲେ, ଭଲ ଭଲ ଗୀତ ଦେଲେ ଆଣ୍ଡ ତାପରେ କୁଆଡ଼େ ଗାୟବ ହେଇଗଲେ। ଆଜି ଏବେ ପଚାରିବାର ସମୟ ଆସିଛି, କାହିଁକିନା ଆଜି ଆମ ହାତରେ ଧରା ପଡ଼ିଛନ୍ତି।
4 ବର୍ଷ ପରେ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଗୀତକୁ ଗାଇବା ଜାରି ରଖିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ୟଙ୍ଗ ସେନ୍ସେସନାଲ ସିଙ୍ଗର ବର୍ଷା ମହାପାତ୍ର। ନମସ୍କାର ବର୍ଷା ମ୍ୟାଡାମ।
Morning.
Thank you.
କେମିତି ଅଛନ୍ତି?
ଭଲ ଅଛି।
କୁଆଡ଼େ ଗାୟବ ହେଇଯାଇଥିଲ?
4 years, 2017 18 beginning ରେ ଲାଷ୍ଟ ମୋର ଗୀତ ଆସିଥିଲା। ଦେନ୍ 4 ଇୟର୍ସ ମୁଁ କମ୍ପ୍ଲିଟଲି ଅଫ୍ ଥିଲି। ମୋ ନୂଆ
Why?
Why off?
ପ୍ରେମରେ ଥିଲେ ବୋଧେ?
ନାଇଁ, ପ୍ରଫେସନାଲ କମିଟମେଣ୍ଟସ୍ ଥିଲା। ନୂଆ ଜବ୍ ପାଇଗଲି। ମୋର ଏଇଟା ପ୍ରଫେସନ ତ ନୁହେଁ।
ବଟ୍ ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଧୋକା ଦେଲେ।
ବଟ୍ ଜବ୍ରେ ବି ଏମିତି ଆମର ବହୁତ ଏବେର ସିଙ୍ଗର୍ସ ଅଛନ୍ତି, କରିକି ବି ସେମାନେ ଗାଉଛନ୍ତି, ବଟ୍ ଆପଣ ଏକଦମ ପୁରା ଗାୟବ ହେଇଗଲେ।
Yes. ଟ୍ରାଏ କଲି, ବଟ୍ ଅନଫର୍ଚୁନେଟଲି କିଛି ସେମିତି ଇଣ୍ଟରେଷ୍ଟିଂ ଆସିପାରିଲାନି, ଅନଲେସ୍ ଏଇ ନୂଆ କିଛି ପ୍ରୋଜେକ୍ଟସ୍ ଆଣ୍ଡ ଅବଭିୟସଲି ଏବେ କୋଲାବୋରେସନ୍ସ, ମେଡଲିଜ୍ ଆଣ୍ଡ ଅପକମିଂ କିଛି ଭେଞ୍ଚର୍ସ ପାଇଁ।
ଆପଣ ବି ଜାଣିଛନ୍ତି, ଆମ ଇଣ୍ଡଷ୍ଟ୍ରିରେ କୋଲାବରେସନ ହୁଏନି, କୋଲାବରେସନ କରିବାକୁ ପଡେ।
ଏକ୍ଜାକ୍ଟଲି।
ତ ଆପଣ ନିଜେ ତାହେଲେ ସାଇଡ୍ ହେଇଯାଇଥିଲେ।
ୟେସ୍।
ସୋ ବର୍ତ୍ତମାନ ପୁଣି କମ୍ ବ୍ୟାକ୍ କରୁଛନ୍ତି।
Yeah.
ବହୁତ ହେଇଗଲା ବ୍ରେକ୍।
How you start right now?
ବହୁତ ହେଇଗଲା ବ୍ରେକ୍।
ବହୁତ।
ପର୍ସନାଲ କମିଟମେଣ୍ଟ ବହୁତ ଥିଲା and 2020 obviously pandemic, so it was badly hit entire everything.
ତ ସେଇ ସମୟରେ ଯେମିତି ଲୋପିତା ମ୍ୟାଡ଼ାମ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ପୁରା ବ୍ୟସ୍ତ ଥିଲେ, ତ ଆପଣ ଆଜିର ପିଲା ହେଇକି ୟୁଟ୍ୟୁବରେ ବି ତ କରିପାରିଥାନ୍ତେ ନିଜ ଫ୍ୟାନ୍ସ ମାନଙ୍କ ପାଖରେ।
ମୁଁ ୟୁଟ୍ୟୁବରେ ବ୍ୟସ୍ତ ନଥିଲି, ମୁଁ ଆପ୍ସରେ ବ୍ୟସ୍ତ ଥିଲି। I was busy doing karaoke, Smule, ଏଗୁଡ଼ା ସବୁ ଆପ୍ସ ଗୁଡ଼ା ଆଜିକାଲି ଆସୁଛି, ମୁଁ ସେଇଥିରେ ସବୁ ଇଏ ଅପଲୋଡ଼ କରୁଥିଲି। ବଟ୍ ମୁଁ ପ୍ରଫେସନାଲି ସେମିତି କେଉଁଥିରେ ଇନଭଲ୍ଭ ନଥିଲି। ଆଉ ସେତେବେଳେ ମୁଁ ହସ୍ପିଟାଲରେ ହିଁ କାମ କରେ। My major job is in hospital and Covid ଟାଇମ୍ରେ ହସ୍ପିଟାଲର ହିଁ ବେଶୀ ହିଁ ଡିମାଣ୍ଡ ଥିଲା।
ବେଶୀ ଥିଲା।
ସୋ ସେଇ ହିସାବରେ ମୁଁ କମ୍ପ୍ଲିଟଲି ବିଜି ରହିଲି, but yes.
You both are sisters ନା?
Yes.
Yes.
ଆଚ୍ଛା, ମାନେ
ମୋର ସେ ସାନ ମାମୁଙ୍କର ଝିଅ, ନିଜ ମାମୁଙ୍କର ଝିଅ, ସୁଭାଶିଷ ମହାପାତ୍ରଙ୍କ ଝିଅ।
ସେଟା ବହୁତ ବହୁତ ରେୟାର ଲୋକ ଜାଣିଥିବେ କି ବୋଥ ଆର୍ ସିଷ୍ଟର୍ସ।
ନାଇଁ, ଜାଣିନାହାନ୍ତି।
ଏବେ ଜାଣିଲେ।
ଏବେ ଜାଣିବେ।
ତ ନାନୀଙ୍କୁ, ମାନେ ନାନୀ ଥିଲେ ବୋଲି ସାହସ କରିକି ଇଣ୍ଡଷ୍ଟ୍ରିକୁ ଆସିଲେ ନା?
ନାନୀକୁ ଡରନ୍ତି?
ମୋର ବ୍ୟାକଅପ୍ ଅବଭିୟସଲି ଥିଲେ ସବୁବେଳେ ଗାଇଡେନ୍ସ ଦେବାକୁ। ମୋ family is always inclined towards music. ବଡ଼ବାପା ହୁଅନ୍ତୁ, ନାନୀ ହୁଅନ୍ତୁ,
ବଡ଼ ବାପା ମାନେ ଶାନ୍ତନୁ
ଶାନ୍ତନୁ ମହାପାତ୍ର।
ହଁ ହଁ
So everyone in my family and ନାନୀ ତ ଅଲରେଡ଼ି ଏଷ୍ଟାବ୍ଲିଶ ଥିଲେ। ସୋ ଆମେ ଏମିତି ବ୍ରେନ୍ ଷ୍ଟର୍ମ କରିକି ହଠାତ୍ କି ନାନୀଙ୍କ ମାଇଣ୍ଡରେ ଏମିତି ଗୋଟେ ଆଇଡ଼ିଆ ଆସିଲା କି ଏଇ ଦୁଇଟା ଗୀତ ମୋତେ ଭଲ ଲାଗୁଛି, ଏକା ସାଙ୍ଗରେ କୋଲାବ କଲେ, ମର୍ଜ କଲେ।
କରିଦେବା।
ସୋ let's C, ଆମେ କେବେ ଏକା ସାଙ୍ଗେ ଗାଇନୁ ଆଜି ପର୍ଯ୍ୟନ୍ତ।
So let's give it a try.
କେହି କେବେ କହିନାହାନ୍ତି ଆମେ ଯୋଉ ସିଷ୍ଟର୍ସ ଗାଉଛୁ, ନାଇଁ ଆମକୁ ନେଇକି ଚାନ୍ସ ନା, କେବେ ସେଇ ସବୁ ବିଷୟରେ ଜଣେଇ ବି ନାହାନ୍ତି?
ନା, ଆମେ କେବେ, it just came to my mind, କାହିଁକିନା ଏଇ ଯେଉଁ ପ୍ରଥମ ଗୀତଟା ଝିଲମିଲ ଝିଲମିଲ, ସେଟା ଶାନ୍ତନୁ ମହାପାତ୍ରଙ୍କର କମ୍ପୋଜିସନ୍
ଆଜ୍ଞା।
ହଁ ହଁ ହଁ
ଆଉ ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ଲେଖା। ଆଣ୍ଡ ସିଏ ସବୁବେଳେ ଷ୍ଟେଜ୍ରେ ଗାଉଥିଲା, ଆମ ଫ୍ୟାମିଲି ଗେଟ୍ ଟୁଗେଦର୍ସରେ ବି ସିଏ ଗାଏ, ସେଟା ବହୁତ ଭଲ ଗାଏ। So I wanted to blend Akshay Mohanty and Shantanu Mohapatra. Just came to me as if the universe was telling, କର ଏଇଟା medley. And I first thought only Barsha, because ସେ ଗୀତଟା ସେ ଜଷ୍ଟିସ୍ ଦିଏ, ବହୁତ ବଢ଼ିଆ ଗାଏ।
ବଟ୍ ଆପଣ ତ ସେଇମାନଙ୍କ କୋଳରେ ବଢ଼ିଛନ୍ତି, ଲେଟ୍ ଅକ୍ଷୟ ମହାନ୍ତି ହୁଅନ୍ତୁ, ଲେଟ୍ ଶାନ୍ତନୁ ମହାପାତ୍ର ହୁଅନ୍ତୁ, ମାନେ ସେଇମାନଙ୍କ ପାଖରେ ବଢ଼ିଛନ୍ତି।
ହଁ, ୟେସ୍, ମେଣ୍ଟର୍ସ।
ଶାନ୍ତନୁ ମହାପାତ୍ର ତ ଆପଣଙ୍କର
ବଡ଼ ମାମୁଁ।
ବଡ଼।
ବଡ଼ ବାପା ହେବେ, ଆଣ୍ଡ ସୋ ଦେବାଶିଷ ମହାପାତ୍ର, ଗୋଟେ ସିଙ୍ଗିଂ ଫ୍ୟାମିଲି ଭିତରୁ ଆପଣ ବଢ଼ିଛନ୍ତି, କିନ୍ତୁ ସେମାନେ ଯୋଉ ନେମ୍ ଫେମ୍ କମେଇଲେ, ଲୋପିତା ମିଶ୍ର ଟିକେ ପଛରେ ରହିଗଲେ।
ଦେବାଶିଷ ମହାପାତ୍ର ମଝିଆ ମାମୁଁ। ୟେସ୍, ପଛେଇ ରହିଗଲେ,
ୱାଇ?
ବହୁତ ପଛରେ ରହିଗଲେନି ଆପଣ?
ବହୁତ ରହିଗଲି, କାହିଁକିନା 20 years is a long time. ମୁଁ ଏଇ ସିନାରିଓରେ ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହିଁ।
ମାନେ ସେ ସମୟରେ ନାଇଁ, 20 ଇୟର୍ସ ବ୍ୟାକ୍ ବି ଲୋପିତା ମିଶ୍ର ଯୋଉ ପ୍ରକାରର ଗାଇବା କଥା, ଗୋଟେ ଫ୍ୟାମିଲିରୁ ଯାଇଛନ୍ତି, ମାନେ
ବହୁତ ହଁ,
ଷ୍ଟେଜରେ ବହୁତ ରହିଗଲେ ଆକ୍ଟିଭ।
ସେମିତି ପ୍ଲେ ବ୍ୟାକିଂ,
ନା, it's wrong thing. ମୁଁ ଷ୍ଟେଜ୍ରେ କେବେ ଗାଇନି। ଦ ପ୍ରୋବ୍ଲେମ୍ is ମୁଁ ରେଡ଼ିଓରେ ଗାଇଲି ବେଶୀ, ରେଡ଼ିଓ, ଟେଲିଭିଜନ। ସେତେବେଳେ ତ ଆଉ ବେଶୀ ଚ୍ୟାନେଲ୍ ନଥିଲା।
ପ୍ଲେ ବ୍ୟାକିଂ ବହୁତ ବି ବହୁତ ଏତେ ନାହିଁ, କିନ୍ତୁ ସେ
ପ୍ଲେବ୍ୟାକ୍ କରିଛି, ପ୍ଲେବ୍ୟାକ୍ 85 ଫିଲ୍ମସରେ କରିଛି, ଆଉ କେତେ କରିବି 5-6 ଇୟର୍ସ ଭିତରେ। ତାପରେ ମୁଁ ବାହା ହେଇଗଲି, ବାହା ହେଇକିରି ପୁଣି ଦିଲ୍ଲୀ ପଳେଇଲି, ପିଲା ହେଇଗଲା, ଟିକେ ବ୍ରେକ୍ ତ ହେଲା। ତାପରେ again I bounce back from 97। ପୁଣି 97, 92ରେ ବାହାଘର ହେଲା, ଟିକେ ବ୍ରେକ୍ ହେଇଗଲା, 97ରୁ ଏଗେନ୍ I bounce back. ତାପରେ ତ ମୁଁ ବହୁତ ବେଶୀ କ୍ୟାସେଟ୍ସରେ ଗାଇଛି, ବହୁତ
ବହୁତ ବେଶୀ କ୍ୟାସେଟ୍ସ।
ବହୁତ ବହୁତ ବହୁତ।
ଗାଇଛି, ଭଜନ୍ସ ଆଣ୍ଡ ଆଲବମ୍ ସଙ୍ଗସ୍ ବହୁତ ଗାଇଛି, ସରୋଜ ନନ୍ଦ।
ପୁଣି ଥରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଆପଣଙ୍କୁ?
ନା, ମୋତେ କେବେ ଷ୍ଟ୍ରଗଲ୍ କରିବାକୁ ଓଡ଼ିଶାରେ ତ ପଡ଼ିନି। ୟେସ୍, ବମ୍ବେରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବଟ୍ ଓଡ଼ିଶାରେ ମୋତେ ଡାକନ୍ତି, ମାନେ ମୁଁ ତ ଦିଲ୍ଲୀରେ ରହୁଥିଲି, ମୋତେ କହୁଥିଲେ ଅକ୍ଷୟ ମହାନ୍ତି ବା ସରୋଜ ନନ୍ଦ କି ତୁ କେବେ ଆସିବୁ ନେକ୍ସଟ, ତୋ ପାଇଁ ଗୀତ ଆମେ ରେଡ଼ି କରିକି।
ଗୀତ ଆଜି ରେଡ଼ି କରି ରଖିଛନ୍ତି
ମୁଁ ଆସୁଥିଲି, ଯାଉଥିଲି, କରୁଥିଲି, ବହୁତ କରିଥିଲି। And I am so thankful ଯେ ମୋତେ ଏତେ ବଢ଼ିଆ ବଢ଼ିଆ କମ୍ପୋଜର୍ମାନଙ୍କ ସାଙ୍ଗରେ ଗାଇବାକୁ ମିଳିଛି, ରାଇଟ୍ ଫ୍ରମ୍ ଅକ୍ଷୟ ମହାନ୍ତି, ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର, ସେମାନଙ୍କ ସାଙ୍ଗରେ ଷ୍ଟାଲୱାର୍ଡସ୍ ସେମାନେ, ତାଙ୍କ ସାଙ୍ଗରେ, ଦେନ୍ ଇଭେନ୍ ଶାନ୍ତନୁ ମହାପାତ୍ର, ଦେନ୍ ଅମରେନ୍ଦ୍ର ମହାନ୍ତି, କେହି ବାକି
ୟେସ୍, ଡେଫିନେଟଲି,
କି ହଁ,
ନାହାନ୍ତି। ଅଭିଜିତ ମଜୁମଦାର ପର୍ଯ୍ୟନ୍ତ ମୁଁ ଗାଇଛି, ଶାନ୍ତିରାଜ ଖୋସଲା ପର୍ଯ୍ୟନ୍ତ ମୁଁ ଗାଇଛି।
ଏକଦମ।
କିନ୍ତୁ ତାପରେ ଯେଉଁମାନେ ଆସିଲେ ନେକ୍ସଟ ଧାଡ଼ିର ମ୍ୟୁଜିକ୍ କମ୍ପୋଜର, ସେତେବେଳକୁ already I have left Ollywood.
ବର୍ତ୍ତମାନ ମୁମ୍ବାଇରେ ରହୁଛନ୍ତି, ସୋ ବଲିଉଡରେ ଟ୍ରାଏ ବି ତ ହେଇପାରିଥାନ୍ତା।
ମୁମ୍ବାଇରେ। ୟେସ୍, ମୁଁ ଗାଉଛି, ବଲିଉଡ଼ରେ ଗାଉଛି। କଥା ହେଉଛି ଏତେ ପବ୍ଲିସାଇଜ୍ ଏଠି ହେଇପାରୁନି ବା ମୁଁ କହିପାରୁନି। ଆଣ୍ଡ ମୁଁ 19ଟା ଲାଙ୍ଗୁଏଜେସରେ ଫିଲ୍ମସରେ ଗାଇସାରିଲିଣି ଆଣ୍ଡ ବହୁତ ଗୁଡ଼ିଏ ଆଲବମ୍ସରେ ଗାଉଛି।
ଗାଇସାରିଲେଣି।
ହଁ, ମେନ୍ ପ୍ଲେବ୍ୟାକ୍ ସିଙ୍ଗିଂରେ ସେ କୋଟରୀ ଭିତରେ ମୁଁ ଏପର୍ଯ୍ୟନ୍ତ ପଶି ପାରିନି। It needs lot of efforts, time and
Efforts, time ଲାଗେ କି ନାଇଁ ସେଠି କଣ୍ଟାକ୍ଟ ଆଉ କନେକ୍ସନ ନହେଲେ
କଣ୍ଟାକ୍ଟସରେ ହିଁ ସେଠି ହୁଏ।
Definitely.
It's not so easy. ତାପରେ ଆମର ତ କେହି ସେଠି ନାହାନ୍ତି, ଏନି ଫାଦର, ଗୋଟେ
godfather.
Godfather.
godfather. I need a godfather maybe, but I am very hopeful. ମୁଁ ବହୁତ ପଜିଟିଭ୍ ଫିଲ୍ କରେ କି I have to keep on doing my skill. ମୋ ସ୍କିଲ୍ ହେଉଛି ଗାଇବା, ତାକୁ ପଲିଶ କରି ଚାଲିଥିବି। You never know କେତେବେଳେ।
ବର୍ଷାକୁ ନେଇକି କ'ଣ ଦେଖୁଛନ୍ତି ଭବିଷ୍ୟତ?
Barsha is a package. ମାନେ Barsha is a good looking girl, young, she has lot of time in hand.
You are also a good looking girl at that time also.
I was.
Yeah.
I was,
I was, definitely. I won't say now, but yes, I'm beautiful.
but beautiful lady.
I'm beautiful from inside and outside.
Yes, of course you are a beautiful lady.
And Barsha is very promising.
Definitely.
ତାର ଭଏସ୍ ଟେକ୍ସଚର୍ ବି ଗୋଟେ ଅଲଗା ଟାଇପ୍ର, ଆଜିକାଲିକା ଯେମିତିକା ଦରକାର, and she can sing all kinds of songs, ଆଜିକାଲିକା ଟ୍ରେଣ୍ଡର ଗୀତ।
ଆପଣ ବି ଗାଉଛନ୍ତି, 17-19ଟା ଲାଙ୍ଗୁଏଜରେ ଗାଇବା, it's not a easy task.
ହଁ, ମୁଁ ଗାଇଛି, ବହୁତ ଗାଉଛି।
ତ ଇଏ ଆପଣଙ୍କର ମାନେ ବ୍ଲଡର କମାଲ ସବୁ।
I think genetically we are blessed.
Yeah, that's true,
Yeah, definitely.
That is true.
definitely.
ଜଣେ କଲର ଅଛନ୍ତି ଆମ ସହିତ।
ହଁ, କୁଜଙ୍ଗରୁ ବିଶମ୍ବର ଅଛନ୍ତି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର KP, very good morning.
ଆଜ୍ଞା,
Good morning.
God bless you to both.
Thank you.
thank you.
ଷ୍ଟୁଡିଓରେ ଉପସ୍ଥିତ ଥିବା ମାନେ ଦୁଇ ଜଣ ଅତିଥିଙ୍କର ମାନେ ଆଜି ସକାଳଟା ବାସ୍ନାମୟ, ମାନେ ଫୁଲରେ ଫୁଲକିତ ହେଇଯାଉ।
ବାह।
ମାନେ ହଁ, ସଙ୍ଗୀତ ଭାରାକ୍ରାନ୍ତ ମନରେ ଆନନ୍ଦ ସଞ୍ଚୟ କରେ।
ଆଜ୍ଞା, ହଁ,
ଆଜ୍ଞା,
ସଙ୍ଗୀତ ସଦ୍ୟ ବିଧବା ଓଠରେ ହସର ଝଲକ ଝଲକ ଖେଳାଇ ପାରେ।
ବାह,
ମୋର ଦୁଇ ଜଣ ଅତିଥିକୁ ପ୍ରଶ୍ନ, ଓଡ଼ିଶାରେ ସଙ୍ଗୀତକୁ ପେସା ରୂପରେ ଗ୍ରହଣ କରିବାକୁ ହେଲେ ବେଳେ ବେଳେ ପୋଷ ପୋଷ ଦୁଃଖର କାକରରେ ଗାଧେଇବାକୁ ପଡେ। ଏ କଥାର ଯୁକ୍ତିଯୁକ୍ତ କେତେ ଆଜ୍ଞା?
ଚମତ୍କାର ପ୍ରଶ୍ନଟିଏ।
ସାହିତ୍ୟିକ ପ୍ରଶ୍ନ।
ହଁ, ଟିକେ।
ତେବେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଏବଂ ବେଳେବେଳେ ଦୁଃଖ ମଧ୍ୟ ରହେ, ତଥାପି ଗୀତ ଗାଇବାକୁ ପଡ଼େ।
ୟେସ୍।
ଆଣ୍ଡ ଆପଣ ତ ସେଇ ଏରାରୁ ଆସିଛନ୍ତି ଯେଉଁ ସମୟରେ କି Music industry, Odia industry music industry boom ବି ହେଇଛି, ଲସ୍ ବି ଯାଇଛି,
ହଁ,
ଲସ୍ ବି ହେଇଛି।
and ବହୁତ ଗୁଡ଼େ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି।
ସବୁ ଦେଖିଛନ୍ତି ଆପଣ।
ସୋ ୟାକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଆପଣ ଯାହା କହିଲେ ଠିକ୍ କହିଲେ। ଆମ ବେଳେ 5ଟା ପିକ୍ଚର ଯଦି ଗୋଟେ ବର୍ଷରେ ହେଉଥିଲା, ବହୁତ ବଡ଼ କଥା। ଚ୍ୟାନେଲ ତ ବହୁତ ବଡ଼ କଥା, ଅଧିକା।
ପାଞ୍ଚଟା ତ ବହୁତ ବଡ଼, ବହୁତ ଅଧିକା କହିଲେ, ଦିଟା ହେଇଗଲେ ବି।
ସୋ ଆପଣ ଭାବନ୍ତୁ, ଇଟ୍ ୱାଜ୍ that. କିନ୍ତୁ ମୁଁ ଗୋଟେ ଜିନିଷ ମୋ ଗୁରୁଙ୍କ ପାଖରୁ ଶିଖିଛି that music is something related to God Almighty, because you are not singing for others, you are singing for your own soul. ସବୁବେଳେ ଭାବିବୁ, ଯେତେବେଳେ ଗୀତ ଗାଇବୁ ତୁ ନିଜ ପାଇଁ ଗାଉଛୁ। ବାକି କିଏ ଆଦୃତ କଲା, କିଏ ଭଲ ପାଇଲା, କିଏ ତୋ ନାଁ ହେଲା, ଫେମ୍ ହେଲା, secondary thing. Keep polishing, keep doing riyaz, keep singing for your own happiness.
ବର୍ଷା, ଆପଣ କ'ଣ କହିବେ? ମ୍ୟାଡ଼ାମ୍ ତ କହିଲେ ପଲିସିଂ କଥା, ବଟ୍ ନାଓ ଆମ ଜେନେରେସନ୍ କେବଳ ନେମ୍ ଫେମ୍ ପଛରେ ଦୌଡ଼ୁଛନ୍ତି।
ତ ତାଙ୍କ କ୍ୱେଶ୍ଚିନ୍ କ'ଣ ରହିବ ଆନ୍ସର?
ସେଇଟା ହିଁ ତ କ୍ୱେଶ୍ଚନ୍ ଥିଲା ନା କି ବହୁତ ଷ୍ଟ୍ରଗଲ୍ ତ
ହଁ।
ୟେସ୍, ଏବେ କମ୍ପିଟିସନ୍ ବି ବହୁତ ବଢ଼ିଲାଣି, and I think back in the day ଯେମିତି ଲିପନାନୀ କହିଲେ କି ସେତେବେଳେ ହାର୍ଡଲି 2-3 ମୁଭିଜ୍ ବି ରିଲିଜ୍ ହେଇଯାଉଥିଲା, that was more than enough.
ସେଇଟା ହିଁ ତ କ୍ୱେଶ୍ଚନଟା।
ଏବେ ସବୁ ପ୍ଲାଟଫର୍ମ ଆସିଗଲାଣି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଏଥିରେ ସବୁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଏନେ ନିଜର ଗୋଟେ ଗୋଟେ ସିଙ୍ଗଲ୍ସ କରିକି, କଭର୍ସ କରିକି ଛାଡ଼ୁଛନ୍ତି। ଡାଇଭର୍ସିଟି ଏବେ ଆକ୍ଚୁଆଲି ବେଶୀ ଆସିଗଲାଣି ଧୀରେ ଧୀରେ। ସୋ ଡାଇଭର୍ସିଟି ବି ଆସୁଛି, ପ୍ଲସ୍ ସେତିକି କମ୍ପିଟିସନ୍ ବି ବଢ଼ି ଚାଲିଛି, ଆଣ୍ଡ ସେଇ ଭିତରେ ମାନେ ୟୁନିକଲି କିଏ ଗୋଟେ ଷ୍ଟାଣ୍ଡ କରିବ, ନିଜର କମ୍ପ୍ଲିଟଲି ଗୋଟେ ନିଜ ୟୁନିକ୍ ରିପ୍ରେଜେଣ୍ଟେସନ୍ କରିବା ବି ଏବେ ଡିଫିକଲ୍ଟ ହେଇଗଲାଣି। ବଟ୍ I think ଠିକ୍ ସ୍କୋପ୍ ମିଳିଲେ, ଠିକ୍ ପ୍ଲାଟଫର୍ମ ମିଳିଲେ, ଠିକ୍ ଏନକରେଜମେଣ୍ଟ ମିଳିଲେ ପିପଲ୍ ଆଗକୁ ବଢ଼ିପାରିବେ। They can go.
ଯେଉଁ କଥାଟି ସେ ପଚାରୁଥିଲେ, ଦୁଃଖରେ ମଧ୍ୟ ରହିକି ଗୀତ ଗାଇବାକୁ ପଡ଼େ ଏମିତି ସିଚୁଏସନ୍।
ସେଇ ଦୁଃଖଟା ଦରକାର କେବେ। ମୁଁ ଭାବେ ଦୁଃଖ ଯିଏ ଫିଲ୍ କରିନି, ତା ସେ ଗଳାରେ ସେ ଇମୋସନଟା କେବେ ଆସିବନି, ଏକ୍ସପ୍ରେସନଟା ଆସିବନି।
ବାह,
ଫିଲ୍ଟା ଯୋଉଟା, ସେଟା ଆସେ ଯେତେବେଳେ ଦୁଃଖ ମଣିଷ ଗ୍ରାଇଣ୍ଡ ହୁଏ ଲାଇଫରେ।
ବଟ୍ ଏଇ ଏଜ୍ର ପିଲାର ଆଉ ଦୁଃଖ କ'ଣ? କେବଳ ବ୍ରେକଅପ୍ ବାଲା ଦୁଃଖ, ଆଉ କିଛି ଦୁଃଖ ନାହିଁ।
ଏବେକାର, you are right, breakup is the only ଦୁଃଖ।
नहीं, ଏବେ ब्रेकअप नहीं, जाके मेकअप करके पार्टी कर लेंगे तब
ବ୍ରେକଅପ୍ ଗୀତ ବି ତ ହେଇଛି ନା, so the lyrics is absolutely appropriate.
Parlour में जाके मेकअप एंड ब्रेकअप। तो लाइक ବର୍ଷା ଯେମିତି ନିଜେ କହିଲେ କି ବର୍ତ୍ତମାନ ପ୍ଲାଟଫର୍ମ ଅଧିକା ଅଛି, ସ୍କୋପ୍ ଅଧିକା ଅଛି, ଡାଇଭର୍ସିଟି ଅଧିକା ଅଛି, ତ ଆଫ୍ଟର 4 ଇୟର୍ସ ଆପଣଙ୍କୁ ଲାଗୁନି ସେ ଜାଗା ଗୁଡ଼ା ବହୁତ ଜଲ୍ଦି କଭର ହେଇଯାଉଛି? ଲୋପିତା ମିଶ୍ର ଯେତେବେଳେ ଗାଇଥିଲେ ଲୋକ ଡାକୁଥିଲେ, ବର୍ତ୍ତମାନ ଡାକୁନାହାନ୍ତି। ଆପଣଙ୍କର ଆଜି ଗୋଟେ ଗୀତ ରିଲିଜ ହେଲା, ଘଣ୍ଟେ ପରେ ଆଉ ଜଣଙ୍କର, ଆଉ 2 ଘଣ୍ଟା ପରେ ଆଉ ଜଣଙ୍କର, ଲୋକ
ଲୋକ ବି କନଫ୍ୟୁଜ ହେଇଗଲେଣି କାହାକୁ ଶୁଣିବେ।
ହଁ।
କନଫ୍ୟୁଜ ହେଇଗଲେଣି। ତ that's a good sign କି ବହୁତ ସାରା ସିଙ୍ଗର୍ସ ମାନେ ବାହାରୁଛନ୍ତି, ବଟ୍ ଏଟାକୁ ଆପଣ କେମିତି ଦେଖନ୍ତି ଆଜ୍ ଅ ସିଙ୍ଗର ହିସାବରେ? It's a good sign or bad sign or ଏ ତ ମିକ୍ସ ଖିଚଡ଼ି ହେଇଯାଉଛି?
It is a good sign. It is definitely a good sign. ମାନେ obviously ଲୋକ ଏଇନେ ଆମ ଜେନେରେସନ୍ କଥା କହୁଛି ମୁଁ ଆଜ୍ ଅ ଲିସନର କି ମୋର ଫ୍ରେଣ୍ଡ ସର୍କଲରେ ଯେତିକି ଅଛନ୍ତି, ଦେ ଆର୍ ଆକ୍ଚୁଆଲି ୱାଣ୍ଟିଂ କି ଆମେ କିଛି ଗୋଟେ ନୂଆ ଶୁଣୁ। ମାନେ ଯେମିତି ଡାଇଭର୍ସିଟି ଅଛି, ଯେତିକି ଡିଫରେଣ୍ଟ ଭଏସ୍ ଟେକ୍ସଚର୍ସ ଅଛି, ଯେମିତି ବଲିଉଡ଼ରେ ହଉ କି ହଲିଉଡ଼ରେ ବି, ଟଲିଉଡ଼ରେ ବି, ସାଉଥ୍ ଇଣ୍ଡଷ୍ଟ୍ରିରେ ବି ଯେମିତି ଷ୍ଟାର୍ଟ ହେଲାଣି, I think Odia ଇଣ୍ଡଷ୍ଟ୍ରିରେ ବି ସେଇ ଜିନିଷଟାକୁ ପ୍ରେଜେଣ୍ଟଲି ଆମ ଜେନେରେସନ୍ ସେଟା ଏକ୍ସପେକ୍ଟ କରୁଛି କି ଆମେ ବି କିଛି ଡିଫରେଣ୍ଟ ଟାଇପ୍ର ଶୁଣିବୁ, କନଭେନସନାଲ ସବୁବେଳେ।
ବଟ୍ ଡିଫରେଣ୍ଟ ହଉନି ନା, ସେମ୍ ପ୍ୟାଟର୍ନର ହଉଛି।
ଏକ୍ଜାକ୍ଟଲି, ମୁଁ ସେଇ ଜିନିଷଟା ଏବେ
ଯଦି ବର୍ଷା ନ ଗାଇ ପାରୁଛନ୍ତି ତାହେଲେ ପ୍ରଜ୍ଞା ଗାଇବ ସେମ୍ ପ୍ୟାଟର୍ନ ଗୀତ, ପ୍ରଜ୍ଞା ଯଦି ଗାଇବ ତାହେଲେ ଅର୍ପିତା ଗାଇବେ, ତ ସେମ୍ ପ୍ୟାଟର୍ନ ହିଁ ତ ହେଇଯାଉଛି।
ଆଜ୍ଞା।
What's the difference?
but Exactly ମୁଁ ଯୋଉ ଜିନିଷଟା ଏବେ କହିବାକୁ ଯାଉଛି ସେଟା ହେଉଛି ଅନକନଭେନସନାଲ ଭଏସେସ୍ ଗୁଡ଼ାକ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ଧୀରେ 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 ଆସିବା ଷ୍ଟାର୍ଟ ହେଉଛନ୍ତି। ପ୍ରେଜେଣ୍ଟଲି ମୁଁ ମୋ ନିଜ ପାଇଁ କହିବି, I have a very unconventional voice. ମାନେ ମୁଁ ଷ୍ଟିରିଓଟିପିକାଲ ଗୀତଟା ଗାଇପାରେନି। ମୋତେ ଯେଉଁ ଗୀତଟା ସୁଟ୍ କରିବ, ମୁଁ ସେଇ ଗୀତ ଗୁଡ଼ା ହିଁ ପର୍ଟିକୁଲାରଲି ଗାଇପାରିବି। ସୋ ଏମିତି ଖାଲି ମୁଁ ମୋ କଥା କହୁନି, there are lots of singers ଯେଉଁମାନେ
Lots of singers are there, yes.
ଜଣା ପଡ଼ ବାରି ହେଇଯିବେ।
ଅଛନ୍ତି, ଯେଉଁମାନେ ସେ ଚାନ୍ସଟା ପାଉନାହାନ୍ତି। ପ୍ରବାବଲି ଏଇ ସିଙ୍ଗଲ୍ସ ଥ୍ରୁରେ, ୟୁଟ୍ୟୁବ୍ ଥ୍ରୁରେ, ସୋସିଆଲ ମିଡ଼ିଆ ଥ୍ରୁରେ ସେମାନେ ଧୀରେ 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 ଷ୍ଟାର୍ଟ କରୁଛନ୍ତି। ଅବଭିୟସଲି ଷ୍ଟେଜ୍ ଶୋଜ୍ କରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଶୋଜ୍ କରୁଛନ୍ତି। ସୋ I really Hope ସେଇଟା ଏବେ ମାନେ ଏଇ ଜିନିଷଟାକୁ ବି ଏକ୍ସପେକ୍ଟ କରୁଛନ୍ତି ଲିସନର୍ସ ମାନେ କି ଓ ଆମେ ଏମିତି ଭଏସ୍ଟା ଶୁଣିନୁ, ଓ ଆମେ ଏମିତି ଗୀତଟା ଶୁଣିନୁ। ସୋ ପ୍ରେଜେଣ୍ଟଲି I think ସେଇଟା ଯଦି ଓପେନଲି ଆକ୍ସେପ୍ଟ କରିବେ ଇଣ୍ଡଷ୍ଟ୍ରିର ବିଗିଜ୍ ମାନେ, ଇଣ୍ଡଷ୍ଟ୍ରି ଯେତିକି ଅଛନ୍ତି ପ୍ରେଜେଣ୍ଟଲି ଯେଉଁମାନେ ଚଲାଉଛନ୍ତି ଇଣ୍ଡଷ୍ଟ୍ରିକୁ, I think ସେଇଟା ବହୁତ ଜେନେରେସନ୍ସକୁ ରିଚ୍ କରିପାରିବ and that will be helpful for us as well as singers.
क्या बात है। Murali ଅଛନ୍ତି ଆମ ସହିତ ତାଳଚେରରୁ।
ତାଳଚେରରୁ ଗୁଡ୍ ମର୍ଣ୍ଣିଂ।
ନମସ୍କାର ପ୍ରଭୁ।
ଜୟ ନମସ୍କାର, ନମସ୍କାର ପ୍ରଭୁ, ନମସ୍କାର, ନମସ୍କାର ପ୍ରଭୁ। ଆମ ମାତାଶ୍ରୀଙ୍କ ଗୋଟେ ଅନୁରୋଧ, ହଁ, ମହମ୍ମଦ ଅଜିଜଙ୍କର ଗୋଟେ ଭକ୍ତି ସଙ୍ଗୀତ ଶୁଣିବା ପାଇଁ, ମରଣ ଡାକିଲା କାଳିଆ।
ମରଣୁ ଡାକିଲା କାଳିଆ, କଣ ସେ ଗୀତ କଣ ମନେ ଅଛି?
ହଁ।
ସେ ଗୀତ କଣ ଶୁଣିବା?
ନାଇଁ,
ମ୍ୟାଡାମଙ୍କର ଅରିଜିନାଲ ଗୀତ ଶୁଣିବାନି?
ହଁ, ସେ ଅରିଜିନାଲ ଶୁଣିବା। ଗୀତ ଶୁଣିବେ ତ ଆମେ ଶୁଣେଇବୁ। Thank you.
ଭକ୍ତି ସଙ୍ଗୀତ ଗୋଟେ ଦରକାର।
ଆଜ୍ଞା, ଭକ୍ତି ସଙ୍ଗୀତ କଣ କହିବେ?
ଠିକ ଅଛି।
ଉତ୍ତର ରଖିଦିଅନ୍ତୁ।
ହଁ, ନିଶ୍ଚୟ। ମହମ୍ମଦ ରଫିଙ୍କ ଗୀତ କହିଲେ, ମହମ୍ମଦ ଅଜିଜଙ୍କର।
ମହମ୍ମଦ ଅଜିଜଙ୍କ।
ନାଇଁ, ମୋର ଏ ଗୀତ କଥା ମନେ ନାହିଁ, I am very sorry.
ନାଇଁ, ସେମିତି ହଁ।
କିନ୍ତୁ ମୋର ଯେଉଁଟା ବହୁତ ପପୁଲାର ଭଜନ ଗୋଟେ ମୁଁ
ବାସ୍, ଆପଣଙ୍କ
ହଁ,
ଟିକେ ଗାଇ ଦେଇପାରିବି।
ଭଜନଟି ହିଁ ଆମେ ନିଶ୍ଚୟ ଶୁଣିବା, ମ୍ୟାଡାମଙ୍କ ଭଜନ ଶୁଣିବା, ଠିକ ଅଛି?
ୟେସ୍, ଯାହାଙ୍କୁ ଡାକିছে ତାଙ୍କ ଗୀତ ଶୁଣିବା ନା।
ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
क्या बात है, ଏ ଭଏସଟି ଏମିତି ଶୁଣୁଥାଉ ଆମେ ବାରମ୍ବାର।
Thank you.
Madam ଦେଖନ୍ତୁ, ଯୋଉ ଗୀତଟି ଗାଇଲେ ଆଖି ନୀରେ, କିନ୍ତୁ ଆଜିକାଲିର ସିଙ୍ଗର ଯେତେବେଳେ ମ୍ୟାଡାମଙ୍କ ଗୀତ ଗାଉଛନ୍ତି ସେ ଆଖି ନୀରେ କିଏ ଗାଉନାହାନ୍ତି, ଆଖି ରେ କରିଦଉଛନ୍ତି। ମ୍ୟାଡାମ, ଆପଣଙ୍କ କାନରେ ବାଜିଥିବ
Oh really? ୟୁଟ୍ୟୁବରେ ମୁଁ ଶୁଣିଛି, କିନ୍ତୁ ବହୁତ କଭର୍ସ ବି ଗାଉଛନ୍ତି। ଏଇ ଗୀତଟା ବହୁତ ଫେମସ୍ ହେଇଥିଲି, ଏଇ ଗୀତ ପାଇଁ ମୁଁ ଘରେ ଘରେ ପହଞ୍ଚିଥିଲି।
ଡେଫିନେଟଲି। ଆପଣ
ବହୁତ
କିନ୍ତୁ ଏମିତି ଗାଉଛନ୍ତି କି? ମୁଁ ତ ରହିଲି ସିଆଡ଼େ। ମୁଁ ଆଉ
ବହୁତ ଜଣ ଆଖି ନୀରେ କହିପାରନ୍ତିନି, ସେ ଆଖି ରେ କରିଦିଅନ୍ତି। ବର୍ଷା, ଏଇଟା କାନରେ ପଡ଼ିଥିବ କି ମୁଁ ଜାଣିନି।
ଓ ରିଏଲି, ଏଇଟା ଗୋଟେ ନ୍ୟୁଜ୍ ମୋ ପାଇଁ, ମୁଁ ଜାଣିନଥିଲି।
ମୋଷ୍ଟଲି ଆମେ ଲିରିକ୍ସ ଚେଞ୍ଜ କରିଦିଅନ୍ତି ତାଙ୍କ ହିସାବରେ।
ହଁ,
କଷ୍ଟ ଲାଗେନି ଆପଣ ଯେତେବେଳେ ଅରିଜିନାଲ
କଷ୍ଟ ଲାଗେନି ଯୋଉଟା ପାଇଁ କେତେବେଳେ ୟା ପାଇଁ କହିନାହାନ୍ତି କି ନାଇଁ?
କଷ୍ଟ ତ ଲାଗେ, କଷ୍ଟ ତ ଲାଗେ।
ଏକ ତ ଅରିଜିନାଲକୁ ଯେତେବେଳେ ରିମେକ୍ କରୁଛନ୍ତି ସିଏ ଅଲଗା ଟ୍ୟୁନ୍ ହେଇଯାଉଛି, ଲିରିକ୍ସ ବି ଚେଞ୍ଜ କରିଦଉଛନ୍ତି।
ହଁ, ସବୁ ଚେଞ୍ଜ ହେଇଯାଉଛି, କ'ଣ କରାଯିବ? There is no copyright for that ନା, there is no action, କୌଣସି ଲ ନାହିଁ। କଥା ହେଉଛି ସମସ୍ତେ କଭର୍ସ ବନେଇକି ଗାଉଛନ୍ତି ସବୁ ଗୀତର, ହିନ୍ଦୀ ହଉ, କିନ୍ତୁ ତାର କିଛି ଗୋଟେ ରୁଲ୍ ଥିବା ଦରକାର,
ଓଡ଼ିଆ ହଉ।
ଡେଫିନେଟଲି।
ସେଟା ନାହିଁ। So anybody can do anything with it.
Yes,
ମତେ ବି ବେଳେବେଳେ ଇଚ୍ଛା ହେଉଛି ଗୀତ ଗାଇବା ପାଇଁ, କିନ୍ତୁ ମୁଁ ଟ୍ରାଏ କରୁନି।
ଆମେ ବର୍ଷା ଗୀତ ଶୁଣିବା ତାହେଲେ, ତମେ ଚୁପ୍ ହେଇଯାଅ ତାହେଲେ।
ବର୍ଷା, ଲୋପିତା ଆପା ହୁଅନ୍ତୁ ବା ଆପଣ ସେଇଭଳି ପରିବାରରେ ଜନ୍ମ ନେଇଛନ୍ତି ଯେଉଁଭଳି ପରିବାର ଭିତରେ କେବଳ ସଙ୍ଗୀତର ଚର୍ଚ୍ଚା ହୁଏ, ସଙ୍ଗୀତର ଆସର ବସେ ଏବଂ ସଙ୍ଗୀତର
ହଁ, ସଙ୍ଗୀତ ଖାଉଥିବେ, ସଙ୍ଗୀତ ପିଉଥିବେ, ସଙ୍ଗୀତ ନିଶ୍ୱାସ ନଉଥିବେ।
ସବୁ
ସବୁବେଳେ ସଙ୍ଗୀତ ଥାଏ। ମୁଁ ଯେତିକି ପର୍ସନାଲି ବି ଜାଣିଛି, ସେଇଭଳି ମାହୋଲରେ ଆପଣଙ୍କୁ ଗୀତ ଗାଇବାକୁ ସୁଯୋଗ ମିଳୁଥିଲା ଘର ଭିତରେ?
ମୁଁ ଆକ୍ଚୁଆଲି ଛୋଟବେଳେ ମୋତେ ଯେତେବେଳେ ଗେଟ୍ ଟୁଗେଦର୍ସରେ ଆମର ଫ୍ୟାମିଲି ଫଙ୍କସନ୍ସ ଗୁଡ଼ାକ ହୁଏ, ମୁଁ ବହୁତ ଡରୁଥିଲି ଛୋଟବେଳେ, because ସମସ୍ତେ ମୋଠୁ ଏତେ ବଡ଼। ମୁଁ 3-4 ବର୍ଷର ଥିବି, ମୋତେ ଠିଆ କରିଦେବେ, କହିବେ ଗା। ମୁଁ କାନ୍ଦିବି।
ଗେଷ୍ଟ ଆସିଲେ
ତାପରେ ଗେଷ୍ଟ ଆସିଲେ ମୁଁ କାନ୍ଦେ, ମୁଁ ଗାଏନି ଅନଲେସ୍। ତାପରେ ସ୍କୁଲରେ ଯେତେବେଳେ ମୁଁ ଧୀରେ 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 କମ୍ପିଟିସନ୍ସରେ ଗାଇବା ଷ୍ଟାର୍ଟ କଲି, ମୋର ଟିକେ ଷ୍ଟେଜ୍ ଫ୍ରାଇଟ୍ଟା ଗଲା।
ଓକେ।
ଦେନ୍ ଧୀରେ ଧୀରେ college throughout competition, inter school ଏସବୁ ନ୍ୟାସନାଲ୍ ଲେଭେଲରେ କୋରସ୍ କମ୍ପିଟିସନ୍ ଏଗୁଡ଼ା ସବୁ ରିପ୍ରେଜେଣ୍ଟ କରି କରି ଦେନ୍ ଧୀରେ ଧୀରେ ସେଟା ସବୁ ପଳେଇଲା।
ଧୀରେ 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 ଷ୍ଟେଜ୍
2017ରେ ଗୋଟେ ପ୍ରାଇଭେଟ ଚ୍ୟାନେଲ ପାଇଁ ଆପଣ ଗୋଟେ ଗୀତ ଗାଇଥିଲେ, ଯେଉଁଥିରେ କି ଆପଣ ମିଲିୟନ ମିଲିୟନ ଭ୍ୟୁଜ୍ ପାଇଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିଥିଲେ।
ହଁ, ବହୁତ ଖୋଜିଲେ, କୁଆଡ଼େ ଗଲେ, ଗୋଟେ ନୂଆ ସିଙ୍ଗର ଆସିଲେ।
ବର୍ଷାକୁ ସମସ୍ତେ ଖୋଜିଲେ, ବର୍ଷା ମହାପାତ୍ରଙ୍କୁ ଶୁଣିଲେ,
ଆଜ୍ଞା,
ଇଭେନ୍ ଆମେ
ଏତେ ବ୍ୟୁଟିଫୁଲ ସିଙ୍ଗର ଆସିଲେ। ସେତେବେଳେ ଯୋଉ ସେ ଗୀତର ମନେ ଅଛି?
ୟେସ୍, ମନେ ଅଛି ପୁରା, obviously first.
ପ୍ଲିଜ the line, The line.
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ଚମତ୍କାର।
ବହୁତ ହି ସୁନ୍ଦର।
ସେ ଟିକେ ଅଭିମାନ କଲେଣି, ଆମେ ବି ଟିକେ ଅଭିମାନୀ ହେଇଯିବୁ। ମଣ୍ଟି ଶର୍ମା ବଲିଉଡର, ସିଏ କରିଥିଲେ ବୋଧେ ୟାର music, Lopita madam?
Yes, actually ଗୋଟେ ଏମିତି ହେଲା ଯୋଗାଯୋଗ, ଗୋଟେ ଏମିତି ହେଲା ମୋର ମଦର୍ସ ଡେ ପାଇଁ।
ମଦର୍ସ ଡେ ପାଇଁ କରିଥିଲେ।
ଆକ୍ଚୁଆଲି ମୋର ବନ୍ଧୁ ହେଲେ ମହିମା ଭାରଦ୍ୱାଜ, ସିଏ ହେଲେ ବିଶାଲ ଭାରଦ୍ୱାଜଙ୍କ ଭଉଣୀ, ଆଣ୍ଡ ସେ ମୋର ବହୁତ close friend and she is a lyricist. ତ ସିଏ ମଦର୍ସ ଡେ ପାଇଁ ଗୋଟେ ହିନ୍ଦୀ ଗୀତ ଲେଖିଥିଲେ, ରଙ୍ଗ ଦେ ଆସମାନ। ସେଟା ଗାଇଥିଲେ ବେଲା,
ହୁଁ ହୁଁ
ଆଚ୍ଛା,
ବହୁତ ବଢ଼ିଆ ସିଙ୍ଗର।
ବଢ଼ିଆ ବେଲା ଶିନ୍ଦେ ତାଙ୍କ ନାଁ, ସେ ଗାଇଥିଲେ।
ହଁ, ବେଲା, ହଁ,
ତ ମୋତେ ମଣ୍ଟିଜୀଙ୍କ ଅଫିସରେ ସେ ନେଇକି ଯାଇଥିଲେ। ସେମିତି ଶୁଣିଲେ ମୋ ବିଷୟରେ, ମୁଁ ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର। ସେଠୁ କହିଲେ ଏଇ ଗୀତଟାକୁ ସବୁ ଲାଙ୍ଗୁଏଜେସରେ କଲେ ବହୁତ ବଢ଼ିଆ ହୁଅନ୍ତା, आप उड़िया में गा लीजिए। ସେଠୁ that was the challenge. ସେଠୁ ମୁଁ କହିଲି why not singing for Monty Sharma. ଆଉ ସେଠୁ କହିଲେ ଲିରିକ୍ସ କିଏ ଲେଖିବେ? ସେଠୁ ମୋ ମାଆଙ୍କୁ ମୁଁ ଆପ୍ରୋଚ୍ କଲି। ମୋ ମାଆ ଲେଖାଲେଖି କରନ୍ତି, ବହୁତ ବର୍ଷ ହେଲାଣି ସେ ଲେଖି ଚାଲିଛନ୍ତି, ବହୁତ ତାଙ୍କର ଖାତା ଫାତା ଭର୍ତ୍ତି ହେଇଗଲାଣି। ଆଣ୍ଡ ସି is from ସେତେବେଳେକାର ଶାନ୍ତିନିକେତନର ପ୍ରଡକ୍ଟ,
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ।
ଆଚ୍ଛା,
ଷ୍ଟୁଡେଣ୍ଟ ଫାଇନ୍ ଆର୍ଟ୍ସର। ତ I think କଳାଟା ସେଇଠୁ ମୋ ମାଆଙ୍କ ପାଖରୁ ହିଁ ଆମମାନଙ୍କୁ ମିଳିଛି।
ସେଇଥିପାଇଁ ଅକ୍ଷର କେଡ଼େ ସୁନ୍ଦର ଦେଖୁଛନ୍ତି ତ।
ହଁ, ତମେ ସେତିକି ମାଡ଼ ଖାଇକି ଲେଖିଥାନ୍ତ ହେଲେ ଟିକେ ଭଲ ଅକ୍ଷର
Beautiful, she is a very good painter.
ବେଳେ ବେଳେ ତ ମୋ ଅକ୍ଷର ଦେଖି ଲାଗେ କି ମୁଁ ତ ମେଡିକାଲ ପଢିବାର ଥିଲା, ଡକ୍ଟର ହେଇଥାନ୍ତି କେହି ପଢି।
ହେଇଥାନ୍ତା।
Exactly. ତ ମୋ ମାଆଙ୍କୁ ଫୋନ୍ରେ କହିଲି ଏମିତି, ମା, ଗୀତଟା ଏମିତି ପଠେଇଦେବି, can you write the lines? ସେ ଆଗେ ଟିକେ ହେଲେ ହେଜିଟେଣ୍ଟ, ମୁଁ ଟାଇମ୍ ପାଇବିନି, but then she did it and ଏତେ ବଢ଼ିଆ ଗୀତଟା ସିଙ୍କ୍ ହେଇଛି। ମହିମା ଭାରଦ୍ୱାଜ ଯେ ଓରିଜିନାଲି ହିନ୍ଦୀରେ ଗାଇ ଲେଖିଥିଲେ, ସେ କହିଲେ ଏତେ ସୁନ୍ଦର ସେ ପକେଇ ଦେଇଛନ୍ତି ତାର ସ୍କେଲ୍ରେ, ତାର ମିଟରରେ ଏତେ ବଢ଼ିଆ ଖାପ ଖାଇ ହେଇଛି, ମାନେ thanks two them.
ସ୍କେଲରେ ତାର, ହଁ,
ସେ ଲାଗି ସେମାନେ ବାଇଟ୍ ବି ଦେଲେ। Monty Sharma wanted to come here and promote this song, କିନ୍ତୁ because of କୋଭିଡ଼ର second
Okay, because of Covid.
Covid and all.
Year ଆମେ କରିପାରିଲୁ। ଏଇଟା କୋଭିଡ଼ ଭିତରେ ଏ ଗୀତଟା ହେଇଥିଲା ଆଣ୍ଡ ମୁଁ ତାଙ୍କ ଷ୍ଟୁଡ଼ିଓରେ ଗାଇଥିଲି, not even a proper studio, ତାଙ୍କ ସେଟଅପ୍ ଯେଉଁଠି ଅଛି ସେଠି ଗାଇଥିଲି ଠିଆ ହେଇକି।
And ଏତେ ସୁନ୍ଦର ଗୀତଟି, ବହୁତ ବଢ଼ିଆ ଭ୍ୟୁଜ୍ ମଧ୍ୟ ରହିଛି। ଯଦି ଦେଖିନାହାନ୍ତି ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ମ୍ୟାଡ଼ାମଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସୂତ୍ର ସୂତ୍ର ଏଣ୍ଟରଟେନମେଣ୍ଟରେ ଏବେ ସେଥିରେ ସବସ୍କ୍ରାଇବ୍ କରିପାରିବେ ଏବଂ ସେଥିରେ ଆପଣ ସବୁ ଗୀତ ଗୁଡ଼ିକ ଦେଖିପାରିବେ।
ସୂତ୍ର ଏଣ୍ଟରଟେନମେଣ୍ଟ।
ବର୍ଷା, ସିନେମା କରିବା ଆଗରୁ ହିଁ ଟିକେ ଇଏ ରହିଗଲେ, ବ୍ୟାକ୍ ଷ୍ଟେପ୍ ନେଇଗଲେ, ଆଉ ଟିକେ ଭାବୁଥିଲେ କି ଆଉ ଟିକେ ରହିଥାନ୍ତି, ଗୋଟେ ଥର ସିନେମା ଗାଇ ଦେଇଥାନ୍ତି।
ନା, ମୋର ସେମିତି କିଛି ଏକ୍ସପେକ୍ଟେସନ୍ ନଥିଲା, because singing ମୋ ପାଇଁ ମୋର ଗୋଟେ ପ୍ୟାସନ୍, ମୁଁ ସେଟା ପ୍ରଫେସନ୍ ବନେଇବାକୁ କେବେ ଚାହୁଁନଥିଲି। ସୋ ମୁଁ ଭାବୁଥିଲି ଯେମିତି ବି ଭଲ ଅପରଚ୍ୟୁନିଟିଜ୍ ଆସିବ, ଯେଉଁ ପ୍ରୋଜେକ୍ଟ ସାଙ୍ଗେ ମୁଁ କନେକ୍ଟ କରିପାରିବି, ସେଇ ପ୍ରୋଜେକ୍ଟରେ ହିଁ ମୁଁ ଇନଭଲ୍ଭ ହେବି।
ତ ଯେତେବେଳେ ରହିଥିଲେ ବି ଅଫ୍ରେ କିଛି ଅଫର୍ସ ଆସିନି କିଛି ପ୍ରୋଜେକ୍ଟ ପାଇଁ?
ଅର୍ ଆସିଥିଲା, ବଟ୍ ମୋତେ ସେଗୁଡ଼ାକ ମାନେ ମୁଁ ଯେମିତି କହିଲି, ମୁଁ ଯେଉଁଥିରେ କନେକ୍ଟ କରିପାରିବି, ଯଦି ମୁଁ ଗୋଟେ ଗୀତ ଗାଉଛି, ମୁଁ ସେଟାକୁ ଫିଲ୍ କରିକି ଗାଉଛି, ମୁଁ ସେଥିରେ କନେକ୍ଟ କରିପାରୁଛି, ଦେନ୍ ଓନ୍ଲି ସେଟା ଅଡ଼ିଏନ୍ସ ମାନଙ୍କ ସାଙ୍ଗେ କନେକ୍ଟ କରିବ। If at all ମୁଁ ସେଥିରେ କନେକ୍ଟ କରିପାରିବିନି, ଦେନ୍ ସେଟା ଅଡ଼ିଏନ୍ସକୁ ପସନ୍ଦ ଆସିବନି, ଯେଉଁଟା ଅଲ୍ଟିମେଟଲି ମୋର ହିଁ।
ସତ କଥା ନା ଆକ୍ଚୁଆଲି ଏଠି ଆମ ଇଣ୍ଡଷ୍ଟ୍ରିରେ ତେଲ ଯେତିକି ଦରକାର ସେ ତେଲ ଆପଣ ଧରିକି ବୁଲିଲେନି?
ଠିକ କଥା।
ସେଇଟା I don't know, ମୁଁ ସେତିକି ଦିନ ତ ଇଣ୍ଡଷ୍ଟ୍ରିରେ ନଥିଲି, ବଟ୍ ୟେସ୍, ସବୁ ଇଣ୍ଡଷ୍ଟ୍ରିରେ ସେଇଟା ଥାଏ।
ଥାଏ।
ମୁଁ ଖାଲି କହିବିନି ଏଠି ସେଟା ଅଛି, I think every industry ସେଟା ଅଛି।
ଏଟା ଶୋ କେସ୍ ବିଜନେସ୍ ବୋଲି ଏଟା ଦେଖାଯାଏ।
Yes, so but yes, ମୁଁ ତ ସେମିତି ବି ନୁହେଁ, ମୋର ମୋରାଲ ସେମିତି ନୁହେଁ।
ଆପଣ ଏତେ ସୁନ୍ଦର ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ତ ବହୁତ ସାରା ଫ୍ଲଟର ମିଳୁଥିବେ।
ୟେସ୍, ମିଳନ୍ତି ଓକେଜନାଲି।
ଓକେଜନାଲି। ରିଲେସନସିପରେ ଆସିନାହାନ୍ତି?
ନା, ଏପର୍ଯ୍ୟନ୍ତ I am pretty much single right now.
Okay,
You are happy single?
Yes, happily single.
ମାନେ ହାଇଟ୍ ଅଧିକା ଅଛି ବୋଲି ସେ କେହି ପାର୍ଟନର ପାଉନାହାନ୍ତି ବୋଲି ଏପର୍ଯ୍ୟନ୍ତ ହାପି ସିଙ୍ଗଲ ଅଛନ୍ତି?
ହଁ,
ମୋର ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ମୋ ଘର ଲୋକ ସମସ୍ତେ କୁହନ୍ତି କି ତୋଠୁ ଟିକେ ଟିକେ ଆଟଲିଷ୍ଟ 2-3 ଡେଙ୍ଗା ହେଇଥିଲେ ତ ସେଇ ଲୋକଟାକୁ ଦେଖିବୁ, because social media
ହଁ, ଘର ଭିତରେ ତ ପ୍ରାୟ ସମସ୍ତେ ଡେଙ୍ଗା। ମୁଁ ତ ଯେତିକି ଜଣ ପ୍ରାୟ ସହିତ ମିଶି ମତେ ଦେବାଶିଷ ସାର୍ ଆପଣ ଟିକେ କମ୍ ହାଇଟ୍, ନହେଲେ ବାକି ତ ସମସ୍ତଙ୍କୁ ତ ଦେଖାଯାଏ ସମସ୍ତେ ହାଇଟ୍,
ହଁ, ସମସ୍ତେ ଟିକେ ଡେଙ୍ଗା ଡେଙ୍ଗା, ହଁ।
ସମସ୍ତଙ୍କ ହାଇଟ୍ ଅଛି।
ହଁ, ଭାଇମାନେ ସବୁ ଟିକେ ଡେଙ୍ଗା ଡେଙ୍ଗା,
ସମସ୍ତେ ହାଇଟ୍ ତ ଏକଦମ।
ହଁ, ଭାଇମାନଙ୍କର ସମସ୍ତେ, ଅଲ୍ ମାଇ କଜିନ୍ ସମସ୍ତେ ଡେଙ୍ଗା ଅଛନ୍ତି ମୋ ଘରେ।
ହଁ।
ହଁ, ତ ଠିକ ଅଛି, ସେଇଭଳିଆ ଲୋକଙ୍କର କିଛି ଅଭାବ ନାହିଁ ଆଜିକାଲି ଦୁନିଆରେ। ସିଏ ଆଉ ଟିକେ ଲମ୍ବା ଲମ୍ବା ହିଲ୍ ପିନ୍ଧିବେ।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ବିକ୍ରମ ଭୁବନେଶ୍ୱରରୁ। ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା,
ପ୍ରକୃତରେ ଆମେ ଆଜି ଯାହାକୁ ପାଇଛେ, ସେ ହେଉଛନ୍ତି ସଙ୍ଗୀତ ଜଗତରେ ଯୋଉ ଦିଗ୍ଗଜ ସହିତ ଜଡ଼ିତ ଥିବା ବ୍ୟକ୍ତିତ୍ୱକୁ। ପିଲାବେଳେ ଗୀତ ଶୁଣି ଶୁଣି ଉଠେଇ ଦଉଥିବା ପିଲା, ଯାହାର 8 ବର୍ଷ ବୟସରୁ ଏଇ ସାଙ୍ଗୀତିକ ଯାତ୍ରା ଆରମ୍ଭ, ତିନିଥର ଆପଣ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି, ବହୁଭାଷୀ ଗାୟିକା ବି ଆପଣ। ସେ କାଳିଜାଇ ଚଳଚ୍ଚିତ୍ର ହଉ କି ସାଧୁ ମେହେରଙ୍କ ଯୋଉ ବାବୁଲା ଚଳଚ୍ଚିତ୍ର ଜର୍ଣ୍ଣି ଆରମ୍ଭ ହଉ, ଗୋଟେ ମଧୁର ସ୍ମୃତି ଥିଲା ଗୋଟେ ଚଳଚ୍ଚିତ୍ର, ଏ ଯୋଉ କୋଟିଏ ମଣିଷ ଗୋଟିଏ ଜଗା ପାଇକି।
ହୁଁ ହୁଁ
ଟିକେ ଦର୍ଶକମାନଙ୍କୁ ଟିକେ ସେୟାର କରିବେ। ଆଉ ଗୋଟେ ଗୀତ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ, ଯୋଉଟା ଥିଲା ଆମର ଯୋଉ ଝିଅ ଜନମ ପର ଘରକୁ, ଯୋଉ ଟାଇଟଲ ସଙ୍ଗଟା, ଯୋଉଟା ଗୋଟେ ମେସେଜ ଓରିଏଣ୍ଟେଡ ସଙ୍ଗ ଥିଲା ସମାଜ ପ୍ରତି, ସେଥିରୁ ପଦେ ଟିକେ ଆଜି।
ହଁ,
ଯୋଉଟା ଆଜି ବି ବିବାହ ବେଳେ ବାଜେ।
ଏତେ କଥା ଜାଣିଛନ୍ତି ବିକ୍ରମ ବାବୁ, ଧନ୍ୟବାଦ।
ହାଉ ନାଇସ୍। ମୁଁ thank you କହିବି ତାଙ୍କୁ, ମୋ ବିଷୟରେ ସବୁ କିଛି ଜାଣିଛନ୍ତି।
ଆଜ୍ଞା।
କୁହନ୍ତୁ ଇନସିଡେଣ୍ଟ।
ଗୋଟିଏ ମଣିଷ ଗୋଟିଏ ଜଗା is my first film with Akshay Mohanty and ସେତେବେଳେ ମୁଁ ବାହା ହେଇନଥିଲି ଆଉ ମୋ ବାହାଘର ଚର୍ଚ୍ଚା ଚାଲିଥିଲା, ଦେଖା ଦେଖି ଚାଲିଥିଲା।
film.
ଆଣ୍ଡ ଏଇ ଗୀତଟା, ତାଙ୍କର ଯେଉଁ ଗୀତଟା ପାଇଁ ମୁଁ ପାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ଫାର୍ଷ୍ଟ ଷ୍ଟେଟ୍ ଆୱାର୍ଡ଼, ସେଇ ଗୀତଟା ମୁଁ ଗାଇଥିଲି କଲିକତାରେ ଯାଇକି ଡବିଂ ହେଇଥିଲା।
ଆଜ୍ଞା, ଫାର୍ଷ୍ଟ ଷ୍ଟେଟ୍ ଆୱାର୍ଡ ପାଇଥିଲେ।
ହୁଁ ହୁଁ
ଆଜ୍ଞା, ଷ୍ଟୁଡିଓ ଏଠି ନଥିଲା।
ସେତେବେଳେ ତ ଷ୍ଟୁଡ଼ିଓ ଏଠି ଭଲ ନଥିଲା, ତେଣୁ ମୁଁ ଗାଉଥିଲି ଲାଇଭ୍ ଅର୍କେଷ୍ଟ୍ରା ସାଙ୍ଗରେ, ସେତେବେଳେ ରେକର୍ଡ଼ିଂ ହେଉଥିଲା।
ଆଉ ଯେତେବେଳେ ଗୋଟେ କଟ୍ ମାନେ ପୁରା ଷ୍ଟାର୍ଟିଂ।
ପୁରା ସମସ୍ତେ ଗାଇବେ, ଦାସେ ଆଇଲେ ମୂଳରୁ ଗା, ସେ ସିଚୁଏସନ୍। ତେଣୁ ମୁଁ ମଝିରେ ଠିଆ ହେଇଥାଏ, ସେ କଣ୍ଡକ୍ଟ କରୁଥାନ୍ତି ଖୋକା ଅଙ୍କଲ, ଆଉ ଦିଲ୍ଲୀପ ରୟ ଥିଲେ ଆରେଞ୍ଜର, ଭେରି ଫେମସ୍ ସାଗର ଫିଲ୍ମର ଯେ ଆରେଞ୍ଜର, ତ ସିଏ କରୁଥାନ୍ତି ଆରେଞ୍ଜମେଣ୍ଟ।
ହୁଁ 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 ହୁଁ
ସୋ ସେ ଗୀତରେ ଗୋଟେ ପେଁକାଳି ଆସେ, ମାନେ ସେହନାଇଟା ଆସେ, କାହିଁକିନା ମୋ ବର ଆସିବ ହାତ ଗଣ୍ଠି ପଡ଼ିବ। ସେତେବେଳକୁ ଅଲରେଡ଼ି ମୋ ବାହାଘର ଅଲମୋଷ୍ଟ ଫାଇନାଲାଇଜ୍ ହେବାକୁ ଯାଉଛି। ତ ସେଇଟା ମୁଁ ଯେତେବେଳେ ସେ ସେହନାଇଟା ବାଜେ, ମୋ ଆଖିରୁ ଲୁହ ବହି ପଡ଼େ, ମୁଁ ଦୁଃଖୀ, ବାହାଘର ହେଇଯିବ।
ମାନେ ମନେ ପଡ଼ିଯାଏ କି ମୋ ବାହାଘର ହେଇଯିବ।
ମୁଁ କାନ୍ଦି, I used to choke and ମୁଁ ଅନ୍ତରାଟା ଧରିପାରେନି। ବସିନି ମଙ୍ଗନ ହାଣ୍ଡି କହିଲା ବେଳକୁ ମୁଁ ଏକଦମ ଚୋକ୍ ହେଇକି ପୁରା ମୁଁ ସ୍ୟାଡ୍ ହେଇକି ଗାଏ। ତ ମୋତେ ଖୋକା, ଆରେ ତୁ ଏମିତି କାହିଁକି ହେଇଯାଉଛୁ? ତୁ ଖୁସିରେ ଗାଉଛି, ମୋ ବର ଆସିବ, ନାଚି ନାଚିକି ଗାଉଛି, ଆଉ ତୁ ଏମିତି। ସେଠୁ ମୁଁ କହିଲି, ମୁଁ ସେଠୁ କାନ୍ଦି ପକେଇଲି। ମୁଁ କହିଲି, ଭାବିଦେଲା ବେଳକୁ ମୋତେ କାନ୍ଦ ମାଡ଼ୁଛି। ତାପରେ ମୋତେ ବ୍ରେକ୍ ନେବାକୁ ପଡ଼ିଲା ହାଫ୍ ଆନ୍ ଆୱାର। ମୋତେ ଖୋକା ଅଙ୍କଲ ହସେଇଲେ, ବହୁତ ହସେଇଲେ। କହିଲେ, "अरे एक काम करो, जब वो शहनाई बजेगा तो म्यूट कर दो, तब ये शायद गाएगी।" ତାପରେ ସେମିତି ଗାଇଥିଲି। ସେଟା ମୁଁ କେବେ ଭୁଲି ପାରିନି ସେ ଇନସିଡେଣ୍ଟଟା।
ମନେ ଅଛି ମ୍ୟାଡ଼ାମ କିଛି ଦି ଲାଇନ୍?
ମନେ ଅଛି ସେ ଗୀତ ଦି ଲାଇନ୍?
ହଁ, ଟିକେ ମନେ ଅଛି। ମୋ ବର ଆସିବ, ହାତ ଗଣ୍ଠି ପଡ଼ିବ, ଫୁରକିନା ଉଡ଼ିଯିବି, ତୁମେ ଚାହିଁଥିବ, ମୋ ବର ଆସିବ, ହାତ ଗଣ୍ଠି ପଡ଼ିବ, ଏଇ ଟାଇପ୍ର ଗୀତ ଥିଲା।
ଆଣ୍ଡ କୋଇନ୍ସିଡେନ୍ସଲି ଆପଣ ବି ଫୁରକିନା ଉଡ଼ିଗଲା ବଣି ଆପଣ ବି ଗାଇଥିଲେ।
ଚମତ୍କାର, ଚମତ୍କାର।
ଗାଇଥିଲି, ହଁ।
ଗାଇଥିଲେ। ତାହେଲେ ଟିକେ ହେଇଯାଉ, ଫୁରକିନି ଉଡ଼ିଯିବେ କେତେବେଳେ, ଗାଇ ଦିଅନ୍ତୁ।
ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ତା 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 ତାରା ଦଲା ଆରେ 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 ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା
ବକୁମ ବକୁମ କରୁଥିଲା ରସିକିଆ ଟୋକା, I ଡାକତର ବନି, I ଲଗାଇ ଦେଲା ରେ ଆଇରିନି, ବଡ଼ ବେଇମାନି।
ଲଗାଇ ଦେଲା ରେ ଆଇରିନି ବଡ଼ ବେଇମାନି।
क्या बात है, क्या बात है, ବହୁତ ସୁନ୍ଦର ଲାଗିଲା।
ସେ ଫେମସ୍ ସଙ୍ଗ।
ଏବେ କମ୍ ବ୍ୟାକ୍ କରୁଛନ୍ତି ଆପଣ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ସହିତ ଏବଂ ଦି ଜଣ ଗାଉଛନ୍ତି ଗୀତ, କ'ଣ ସେଟା, ସେ ବିଷୟରେ ଟିକେ?
ୟେସ୍। ଏଇ ଜଣେ ଗ୍ରୁପ୍ ଅଫ୍ ଟେକ୍ନୋକ୍ରାଟ୍ସ, ଯେଉଁମାନେ କିଏ ସଫ୍ଟୱେର୍ ଇଞ୍ଜିନିୟର, କିଏ ସାଇଣ୍ଟିଷ୍ଟ, ମାନେ ମିଶିକି ଗୋଟେ ଗ୍ରୁପ୍ କରିଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ନାଇନ୍ ଜେମ୍ସ।
ଓକେ,
ଓକେ,
ନାଇନ୍ ଜେମ୍ସ।
ସୋ ଦେ ତାଙ୍କର ଇଣ୍ଟେଣ୍ଟ ହେଉଛି ଯେ ଓଡ଼ିଆ ମ୍ୟୁଜିକଟା ଯେଉଁ ଟିକେ ତଳ ସ୍ତରକୁ ଚାଲିଯାଇଛି, ଲିରିକ୍ସ ୱାଇଜ୍, କମ୍ପୋଜିସନ୍ ୱାଇଜ୍, ତାକୁ ଗୋଟେ ଫ୍ରେଶ୍।
ଆକ୍ଚୁଆଲି ତଳ ସ୍ତରକୁ ଚାଲିଯାଇଛି। ଯେଉଁମାନେ ତ କରୁଛନ୍ତି ସେମାନେ ତ କହୁଛନ୍ତି ଆମେ ତ ଲକ୍ଷ ଲକ୍ଷ ଭ୍ୟୁଜ୍ ପାଉଛୁ, ମିଲିୟନ ମିଲିୟନ ଭ୍ୟୁଜ୍।
ସେ ଭ୍ୟୁଜ୍ରେ ହିଁ ସବୁ ଅଟକି ଯାଇଛି। Actually life has come down to that views.
ହଁ, କାହିଁକିନା ଫେସବୁକରେ ଗୋଟେ
ଆପଣ
ବଟ୍ ଏବେ
ଫଟୋ ପକେଇଲେ ବି ଲୋକ ଦେଖୁଛନ୍ତି କି ଆମର କେତେ ଲାଇକ୍ ହେଲା, ଇନଷ୍ଟାରେ ରିଲ୍ସକୁ କେତେ ଜଣ ଦେଖିଲେ, ମୋର ଫଲୋଅର କେତେ ବଢିଲେ, ଏଇଥିରେ ତ ଚାଲିଛି ବର୍ତ୍ତମାନ ଜୀବନ।
ନାଇଁ, ଆପଣ ଯଦି ଭ୍ୟୁଜ୍ କଥା କହିବେ, ସେମିତି ତ ଗୁଆ ଘିଅ ଗୀତ କମ୍ ଭ୍ୟୁଜ୍ ନାହିଁ।
ହଁ,
କେତେଟା ଭଦ୍ରଲୋକ, ପାଠ ପଢ଼ୁଥିବା, ଯେ ସଙ୍ଗୀତ ଚର୍ଚ୍ଚା କରୁଥିବା ଲୋକ ସେଇ ଗୁଆ ଘିଅ ଗୀତକୁ ଭଲ ପାଇବେ?
କେବେ ନୁହେଁ, କେବେ ଚର୍ଚ୍ଚା କରିବେ ବି ନାହିଁ।
It is for the kind of crowd, the different kind of crowd, ତା ଟେଷ୍ଟ ଅଲଗା।
entertainment.
କିନ୍ତୁ ଭଲ ଗୀତ ଶୁଣିବା ଲୋକ ଏବେ ବି ଅଛନ୍ତି ଓଡ଼ିଶାର। ଆପଣ ବିଶ୍ୱାସ କରିବେନି, ମୁଁ ତ ବାହାରେ ଅଛି, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ଓଡ଼ିଆ ଲୋକ, ସେମାନେ କେବେ ଏସବୁ ଗୀତ ଶୁଣନ୍ତିନି।
ହଁ,
They only listen to the old songs. ଏଇ ଫୁର୍କିନା ବଣିକା ସେମାନେ ନାଚିବେ।
ଟ୍ରୁ।
ମୁଁ ଏବେ ଓଡ଼ିଶା ଡେ ଥିଲା, ମୋତେ ଏରୋଲିରେ ନବୀ ମୁମ୍ବାଇରେ ଡାକିଥିଲେ ଗାଇବା ପାଇଁ, ମୁଁ ଆଉ ସୁନୀଲ ପରିଡ଼ା ଯାଇଥିଲୁ।
ହୁଁ ହୁଁ
ଦେ ଡାନ୍ସ ଟୁ ପାଦରେ ପାଦ ଛନ୍ଦା ଆଣ୍ଡ ନାହିଁ ମୋ ପାଦେ ଆଜି ନୁପୁର and all that. The women came and started dancing. ମାନେ ଆଜି ପର୍ଯ୍ୟନ୍ତ ଏଇ ଗୀତ ଲୋକଙ୍କର ମୁହଁରେ ଅଛି, କିନ୍ତୁ କେହି ତ ଗୋଟେ ନୂଆ ଗୀତ ଫରମାଇଶ କଲେନି ମୋତେ।
ଗୁଆ ଘିଅ କେହି କହିଲେନି।
କେହି କହିଲେନି ଗୁଆ ଘିଅ। ତ views is not the meter to test the song. କେତେଟା ଗୀତ ମନ ଭିତରେ ରହୁଛି, ଆପଣ ଦେଖିଲେ ତ ହଜାର ହଜାର ସିଙ୍ଗର ଗାଉଛନ୍ତି, ମିଲିୟନ୍ସ ଅଫ୍ ଭ୍ୟୁଅରସିପ୍।
ବର୍ଷା, କ'ଣ କହିବେ ଏଇଥିରେ? ଆପଣ କଣ୍ଟ୍ରାଡିକ୍ଟ କରିବେ ନା ଆଗ୍ରି କରିବେ?
No, I completely agree. I completely agree. That is the reason I think ଯୋଉ ନୂଆ ପ୍ରୋଜେକ୍ଟ ଆସୁଛି ଏବେ।
କିନ୍ତୁ ଏବେ ତ ସିଙ୍ଗର୍ସ ଆଉ କମ୍ପୋଜର୍ସ ମାନେ କହୁଛନ୍ତି ଆମେ ଗୀତରେ ଟିକେ ଭେରିଏସନ୍ ଆଣିଲୁ, ସେଥିପାଇଁ ୟୁଥ୍ ମାନେ ବେଶୀ ଆଟ୍ରାକ୍ଟ ହଉଛନ୍ତି ଗୀତ ଶୁଣିବାରେ।
But there is, as Lipinani ଯେମିତି କହିଲେ, ଇନଫ୍ୟାକ୍ଟ ମୁଁ କହୁଛି ଆମ ଜେନେରେସନ୍ କଥା ପ୍ରେଜେଣ୍ଟଲି ଯୋଉ ଠିକ୍ ଅଛି, ମାସି କ୍ରାଉଡ୍ ମାନେ ମେ ବି ବାହାଘର ନାଚିବାକୁ and all of that is fine ଏସବୁ ଗୀତ ପାଇଁ, but certain section of the audience ଅଛନ୍ତି ଯେଉଁମାନେ ଏଇଟା ବହୁତ ଚିପ୍ ନଜରରେ ଦେଖନ୍ତି, which is fine, ତାଙ୍କର ଟେଷ୍ଟ ସେଟା ନୁହେଁ।
ହୁଁ ହୁଁ ତାଙ୍କ ଟେଷ୍ଟ ଅଲଗା, ହଁ।
ସୋ ଇଭେନ୍ ମୋ ଜେନେରେସନ୍ର ବି ଯେତିକି ଅଛନ୍ତି, ମୋ ଫ୍ରେଣ୍ଡ ସର୍କଲ୍ରେ ହୁଅନ୍ତୁ କି ସୋସିଆଲ ମିଡ଼ିଆରେ ହୁଅନ୍ତୁ, ସେମାନେ ଏଇ ଜିନିଷଟାକୁ ମାନେ ମୁଁ ଯେମିତି କହିଲି କି ଏମିତି ନୂଆ ଧରଣର କିଛି ଗୀତ ଆସିବ ଯେଉଁଥିରେ ମାନେ ଆକ୍ଚୁଆଲି ମିନିଂଫୁଲ୍ ଗୀତ ଥିବ କି ଓଡ଼ିଆ ଲାଙ୍ଗୁଏଜଟାକୁ ସେଟା ମାନେ ୟେସ୍,
ହଁ, ସେଇଟା ଜରୁରୀ।
ଫ୍ଲେଭରଟା ଓଡ଼ିଆ ଥିବ,
ଫ୍ଲେଭରଟା ଓଡ଼ିଆ ଥିବ, ଲାଙ୍ଗୁଏଜଟାକୁ ପ୍ରମୋଟ୍ କରିପାରୁଥିବ। ସୋ I think nine ଜେମ୍ସର main core ହେଉଛି ସେଟା।
ତାଙ୍କର ସେଇଟା ହେଉଛି ସେଇଆ, lyrics is Odia, purely Odia, କିନ୍ତୁ କମ୍ପୋଜିସନ୍ ଆଜିକା ଧରଣର।
Yes.
ଓକେ।
ସେଇଟା କମ୍ବିନେସନଟା ସେମାନେ ଆଣୁଛନ୍ତି, ରେଭଲ୍ୟୁସନ୍ ଆଣୁଛନ୍ତି, ଗୋଟେ ଟେଷ୍ଟ ଫର୍ ମ୍ୟୁଜିକ୍। ଆଜି ଟାଇପ୍ର ଯେମିତି ଆଜିକାର ଜାଜ୍ ୱେଷ୍ଟର୍ଣ୍ଣ ଇଏର ତାର ମ୍ୟୁଜିକଟା ହେବ, ଆରେଞ୍ଜମେଣ୍ଟ ୟୁଥ୍ ମାନଙ୍କୁ ଭଲ ଲାଗିବ।
ଯୋଉଟାକି ୟୁଥ୍ ମାନଙ୍କୁ ଭଲ ଲାଗିବ, ଯୋଉଟାକି
ବର୍ଷା ଗାଇଛି and there is lot of surprises coming.
ବର୍ଷା ଯଦି ଗାଇଛନ୍ତି, ଦି ଲାଇନ୍ ହଉ।
ମୁଁ ଦି ଲାଇନ୍ ହିଁ ଗାଇବି, ସୋ ସମସ୍ତେ ଜଷ୍ଟ ୱେଟ୍ କରିବେ till the entire song is released.
ଆଚ୍ଛା।
So it goes like this. ଆସିଛି ଆଜି ମୋ ମନର ମୌସୁମୀ, ଝରୁଛି ଝରଣା ଝର ଝର ଝରୁଛି। ମୁଁ ଏତିକି ହିଁ ଗାଇବି, ୟା ପରେ ଯାହା ଅଛି ସେଟା ପ୍ଲିଜ୍ ରିଲିଜ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ରିଲିଜ ହେଲେ ହିଁ ଆମେ ଜାଣିବୁ।
ୟେସ୍।
ବଟ୍ ଆମେ ଟିଜର ଛାଡ଼ିଦେଲୁ, ଆପଣ ଭାବନ୍ତୁ କି ଏଇଟା ଯଦି ଏତେ ଶୁଣିଲା ବେଳକୁ କେମିତି ଲାଗୁଛି, ତାମାନେ ଗୀତର କେତେ ବଢ଼ିଆ ହେଇଥିବ। ଆଣ୍ଡ ଏତେ ସୁନ୍ଦର ଗୀତର ଚର୍ଚ୍ଚା ଚାଲିଛି, ଆଉ ଏଇ ଚର୍ଚ୍ଚା ଭିତରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ପ୍ରିୟରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱର।
ନମସ୍କାର।
ନମସ୍କାର ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, ମୁଁ ପ୍ରିୟରଞ୍ଜନ କହୁଥିଲି ଭୁବନେଶ୍ୱରରୁ। ଲଲିତା ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମ, ମୋର ନମସ୍କାର।
ନମସ୍କାର, ନମସ୍କାର ପ୍ରିୟରଞ୍ଜନ।
ମ୍ୟାଡ଼ାମ, ମୁଁ ରିଙ୍କୁ କହୁଥିଲି ଆଜ୍ଞା।
ହଁ ରିଙ୍କୁ, ମୁଁ ବୁଝିଗଲି।
ମ୍ୟାଡ଼ାମ, ଆପଣ ଯୋଉ ଗୋଟେ ଗୀତ ଗାଇଥିଲେ, କଣ ଦୁନିଆ ଦୁନିଆ ଦି ଦିନିଆ, ଯୋଉଟା ଦେବା ସାରଙ୍କ ସହିତ ଗାଇଥିଲେ,
ହଁ, ଦେବାଶିଷ ମହାପାତ୍ରଙ୍କ ସହିତ, ହଁ।
ସେଇ ଗୀତଟା ଟିକେ ମୁଁ ଶୁଣିବା ପାଇଁ ଚାହୁଁଛି।
ଆଚ୍ଛା,
ବାह, ବଢିଆ ଗୀତଟେ ମନେ ପକେଇଛନ୍ତି।
ଆଉ ବର୍ଷା ମ୍ୟାଡ଼ାମଙ୍କର ଶୁଣନ୍ତୁ, ହ୍ୟାଲୋ।
ହଁ ନାଇଁ, ହଁ,
ହଁ,
ହୁଁ, ଶୁଣୁଛୁ
ଶୁଣୁଛୁ
କୁହନ୍ତୁ କୁହନ୍ତୁ।
ଶୁଣୁଛୁ।
ଶୁଣୁଛୁ, କୁହନ୍ତୁ।
ବର୍ଷା ମ୍ୟାଡ଼ାମ ଯୋଉ ଗୋଟେ ଷ୍ଟେଜରେ ଗାଇଥିଲେ, ଏଇ ଝିଲମିଲ ଝିଲମିଲ, ସେଇ ଗୀତଟା ଯୋଉ ଗାଇଥିଲେ, ସେଇ ଗୀତଟା ବି ତାଙ୍କ ଇଏରୁ ମୁଁ ଶୁଣିବା ପାଇଁ ଚାହୁଁଛି ଆଜ୍ଞା।
ଆଚ୍ଛା, ଓକେ।
ହଉ ହଉ, ମାନେ ଏତେ ଏତେ ପୁରା ଫରମାଇଶ, ପୁରା ଏତେ ଟୋକେଇ ଭରିକି ହେଇଗଲାଣି।
ବାह, ବଢିଆ ରିକ୍ୱେଷ୍ଟ। ତାହେଲେ ବର୍ଷା ଆଗେ ଷ୍ଟାର୍ଟ କରିବେ ନା ଲୋପିତା ମ୍ୟାଡ଼ାମ?
ବର୍ଷା, ବର୍ଷା ଗାଉ ସାନ।
ସେଇ ଝିଲମିଲ ଝିଲମିଲ ସପନ ଛୁଆଁରେ, ସେଇ ଝିଲମିଲ ଝିଲମିଲ ସପନ ଛୁଆଁରେ, ଆଜି ଏ କି ଶିହରଣ, ସେ କି ନୂଆ ଅଭିମାନ ଜାଗେ ବୁକୁରେ, ସେଇ ଝିଲମିଲ ଝିଲମିଲ ସପନ ଛୁଆଁରେ।
ଚମତ୍କାର, क्या बात है, ବହୁତ ସୁନ୍ଦର,
क्या बात है!
ତାପରେ
ବହୁତ ସୁନ୍ଦର ବର୍ଷା।
ସେ ଯେଉଁ ଗୀତଟି କହିଲେ ସେଟା ହେଉଛି ତୋ ବିନୁ ଅନ୍ୟ ଗତି ନାହିଁ ଫିଲ୍ମର ଗୀତ, ଖୋକା ଅଙ୍କଲଙ୍କ ମ୍ୟୁଜିକ୍।
ହୁଁ ହୁଁ ହୁଁ
ମୁଁ ଆଉ ଦେବାଶିଷ ମହାପାତ୍ର, ଗୀତା ଦାସ ପୁରା ଗୀତଟା ଗାଇଥିଲୁ।
ଆଚ୍ଛା।
ସେ ଲଙ୍ଗ ସଙ୍ଗ, ସେଟା ପୁରା ଫିଲ୍ମରେ ବହୁତ ଗୁଡ଼େ ପ୍ୟାଚେସ୍ରେ ଆସିବ, ସିନ୍ରେ, ବ୍ୟାକଗ୍ରାଉଣ୍ଡରେ।
ହୁଁ ହୁଁ
ମୁଁ ଟିକେ ଶୁଣି ଦେଉଛି। ଦୁନିଆ ଦୁନିଆ ଦି ଦିନିଆ, ସାଥୀ ଆମେ ତ ସବୁଦିନିଆ, ଆ ସାଥୀ ଆ, ଆ ସାଥୀ ତୁ ଆ।
क्या बात है।
ଏଇ ଗୀତଟା ମୁଁ ଗାଇଥିଲି, ମୋର ମାନେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ୱିଥ୍ ଖୋକା ଅଙ୍କଲ।
ଆଚ୍ଛା, ସେଇ
ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ, ଏଇଟା ଗୋଟେ ଫ୍ୟାମିଲି ସଙ୍ଗ ଥିଲା।
ମାନେ ଆଉ ଏଇଟା ଫ୍ୟାମିଲି ସଙ୍ଗ ଥିଲା, ଫ୍ୟାମିଲି ସହିତ ଦେବା।
ସେଇଥିରେ ଫିଲ୍ମରେ ହିରୋଇନ୍ ଛୋଟରୁ ବଡ଼, ହିରୋ ବି ବଡ଼ ହେଇଯାଉଛନ୍ତି ସେଇ ଗୋଟେ ଗୀତରେ। Very nice film.
କେତେବେଳେ ସେଇ ପୁରୁଣା ଫିଲ୍ମକୁ ଦେଖିଲା ବେଳେ ମନେ ପଡ଼େ, ସେଇ ଗୋଟେ ସ୍ମୃତି ଗୁଡ଼ିକ ମନେ ପଡ଼େ ଲୋପିତା ମିଶ୍ରଙ୍କର?
ଗୋଟେ କଥା କହିବି, ଆପଣ ମ୍ୟାଡ଼ାମ ଯୋଉ ଗୀତ ଗାଇଥିଲେ, ଯୋଉ ସମୟରେ କ୍ୟାସେଟ୍ ଥିଲା, ସେ ଗୀତକୁ ଆପଣ କେବେ
ହଁ।
ମାନେ ଇଭିନ୍ କି ଗ୍ରାମୋଫୋନରେ ବି ଆସୁଥିଲା ପୁଣି।
ଭାବିନାହାନ୍ତି? ହଁ,
ନାଇଁ, ମୁଁ ଯେତିକି କ୍ୟାସେଟ୍ ମୋ ପାଖରେ ଥିଲା ତାକୁ ସବୁ ହାର୍ଡ଼ ଡିସ୍କକୁ ଟ୍ରାନ୍ସଫର୍ କରିଦେଇଛି।
ବଟ୍ ତାକୁ ବର୍ତ୍ତମାନ ବର୍ଷାଙ୍କ ସହିତ ରିଟ୍ରାଇଭ୍ କରିକି ତାକୁ ଅପଲୋଡ କରିବେ ବର୍ତ୍ତମାନ ଜେନେରେସନ ପାଇଁ, ଆପଣଙ୍କୁ ଲାଗୁନି ସେଟା ଶୁଣିବା ଦରକାର?
ଇଏରେ ତାକୁ ୟା, that is ବିଲକୁଲ। ମୁଁ ମୟୂରୀ ଗୋ ଗାଇଛି।
ପୁରା ମାନେ ଯୋଉ ରେୟାର ଗୀତ ଆପଣ କହିଲେ ଯୋଉଟା କି
ମୟୂରୀ ମୟୂରୀ ଗୀତଟି
ହଁ, ରେୟାରଲି
ମୟୂରୀ
ସେଠି।
ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗାଇଛି।
ଆଚ୍ଛା, ନା, ତାହେଲେ ଏବେ ଟିକେ ଆମ ଦର୍ଶକଙ୍କୁ ଶୁଣନ୍ତୁ।
ଫିମେଲ୍ ଭର୍ସନ୍ କେବେ ଶୁଣିନଥିବେ ସେଟା, ରଫି ସାହେବ। ହଁ,
ଆଉ ବର୍ଷା ବି ଯେ ସାଥ ଦେବେ, ବହୁତ ଭଲ ଲାଗିବ।
ସାଥ ଦବ।
ହଁ,
ହଁ। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଏଇଟା ବେଳେବେଳେ ହୁଏ କି ଆମେ ପ୍ରାୟ ସେଇ ଗୀତ ଶୁଣି ଶୁଣି ଯୋଉଟା ବଡ଼ ହେଇଥାଉ ଆମ ମାଇଣ୍ଡରେ ରହିଯାଏ। ବଟ୍ ଆପଣଙ୍କୁ ଆଜିର ଜେନେରେସନ ବା ବର୍ତ୍ତମାନ ଯୋଉ ଗୀତ ଚାଲୁଛି, ବର୍ତ୍ତମାନ ବି ବହୁତ ଭଲ ଗୀତ ଏକ୍ସପେରିମେଣ୍ଟ ହେଉଛି, ତ ବର୍ଷା ବି ଯୋଉଟାକୁ ଶୁଣୁଥିବେ ତାଙ୍କୁ ଭଲ ଲାଗୁଥିବ, ତ ଆପଣ ବି ସେ ହିସାବରେ ଚର୍ଚ୍ଚା କରନ୍ତି ବା ତାଙ୍କୁ କୁହନ୍ତି, ଆରେ ଏଇଟା ତୁ ଉଠା ବି, ଏଇଟା ମୁଁ ଉଠେଇବି ବା ଏମିତି?
ହୁଁ। ହଁ, ଆମେ ଭାଇ ଭଉଣୀ ଭିତରେ କଥା ହଉ। ଇନଫ୍ୟାକ୍ଟ ଅଫ୍ ଲେଟ୍ ମୋତେ କେତେ ଗୁଡ଼ା ଫିଲ୍ମ, ହିନ୍ଦୀ ଫିଲ୍ମର ଗୀତ ବି ବହୁତ ଭଲ ଲାଗିଛି। ମାନେ ହିନ୍ଦୀ ଫିଲ୍ମରେ ବି ଗୋଟେ ଟ୍ରାନଜିସନ୍ ଆସିଥିଲା, ଭେରି ଡିଫରେଣ୍ଟ।
ଟ୍ରୁ।
ସବୁ ସିନେମା ସଙ୍ଗୀତର ଅଛି।
କିନ୍ତୁ କେତେ ଗୁଡ଼ା ଗୀତ ବହୁତ ବଢ଼ିଆ, ଲାଇକ୍ ସଞ୍ଜୟ ଲୀଲା ବନସାଲିଙ୍କ କେତେ ଗୁଡ଼ା ଗୀତ ଗୁଡ଼ା, ଫିଲ୍ମର ଗୀତ ଗୁଡ଼ା ବହୁତ ସୁନ୍ଦର ଲାଗେ। ଗଙ୍ଗୁବାଇର ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ବର୍ଷା କହିଥାନ୍ତି, ସେ ଯେଉଁ ମୁସ୍କୁରାହଟ ଗୀତଟା ଅରିଜିତ ଗାଇଛି, ମାନେ mind blowing.
ମୁସ୍କୁରାହଟ।
It's again, it's a copy, ରଶ୍ମି ଉଲଫତରୁ ଗୀତଟା ଟେକ୍ ଅଫ୍ ହେଇଛି, କିନ୍ତୁ ଚେଞ୍ଜ କରିଦେଇଛନ୍ତି।
ବଟ୍ ହଁ,
ଆମର କୈଳାସ ଯେ violinist, he has
Yes, violinist.
ସେ ତ ହଁ।
played solo violin in that film. So it is a very, ମୋତେ ବହୁତ ଖୁସି ଲାଗିଲା ଯେ ଏତେ ବଢ଼ିଆ କରି ସେ ଗୀତଟା ଆଡାପ୍ଟ ହେଇଛି। ଆମ ସମୟରେ ଗୀତ ଯେତେ ଅଛି ତାକୁ ରିକ୍ରିଏଟ୍ କରିବାର ଯେଉଁ ମୁଁ ସେଟା କରି ଚାଲିଛି। ଯା ଯାରେ ଭାସି ଯାରେ ଗୀତଟା ଗାଇଲି ମୁଁ, ତା ସାଙ୍ଗରେ ମୁଁ ବ୍ଲେଣ୍ଡ କରିଦେଲି ଆଜିର ଏ ଶୁଭ ଲଗନ। You must not have heard that song. Priyatama ବୋଲି ଗୋଟେ ପିକ୍ଚର ହେଇଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍,
ହୁଁ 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 ଟ୍ରୁ।
ଆଚ୍ଛା,
ଶ୍ରୀରାମ ପଣ୍ଡା ଆଉ ମହାଶ୍ୱେତା ରାୟ, ସେ ପିକ୍ଚର ଗୀତ।
ତ ସେ ମୁଁ କହୁଛି।
ସେ ପିକ୍ଚର ଗୀତ ଏବେ ପୁଣି।
ହଁ, I made it, I recreated it.
ଆଚ୍ଛା,
ତ ମୁଁ କାହିଁକି କରିବାକୁ ଚାହୁଁଛି, ଆଜିକାଲିକା ପିଲା ତ ପୁରୁଣା ଗୀତ ଭୁଲିଗଲେଣି, ଶୁଣୁନାହାନ୍ତି, ଜାଣୁନାହାନ୍ତି, କାହିଁକିନା that is not their fault, କାହିଁକିନା ୟୁଟ୍ୟୁବରେ ସବୁ ଗୀତ ନାହିଁ ବି।
ଜାଣିନାହାନ୍ତି ନା, ଶୁଣୁନାହାନ୍ତି।
ତେଣୁ ସେଥିପାଇଁ ମୁଁ ଏ ଯେମିତି ଏଇ ଝିଲମିଲ ଆଉ ମାୟାବିନୀ ବନଜୋଛନାକୁ ବ୍ଲେଣ୍ଡ କଲି।
ତ ନେକ୍ସଟ କିଛି ସେମିତି ଭଉଣୀଙ୍କର କିଛି ପ୍ଲାନିଂ ଅଛି
Yeah, I am planning. ହଁ,
ବର୍ଷା, କ'ଣ ଆପଣ
ତ ବର୍ଷା ୟା ଭିତରେ?
ଆବସଲ୍ୟୁଟଲି।
Because digitally ଯେତେ ଆଜିର ଜେନେରେସନ୍, ଆମ ଜେନେରେସନ୍ ଯେତେ ଆଗକୁ କାମ କରିପାରିବେ, ନୋ ଡାଉଟଲି ଅନ୍ୟମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ବା ବତେଇବାକୁ ପଡ଼ିବ। ଇଭେନ୍ କି ଲୋପିତା ବାପାଙ୍କୁ ମଧ୍ୟ ଆମେ ଡିଜିଟାଲି କେମିତି ଆକ୍ଟିଭ ହେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ଆମେ ଯେତିକି ଆକ୍ଟିଭ ଅଛନ୍ତି, ଅପା ତ ରୁହନ୍ତି, ଆକ୍ଟିଭ ରୁହନ୍ତି, ବହୁତ ବହୁତ ଆକ୍ଟିଭ।
ବଟ୍ ଷ୍ଟିଲ୍ ଟେକ୍ନିକାଲ ଜିନିଷ ବହୁତ ଅଛି ଯୋଉଟା କି ଆମେ କରିବା।
ତ ସେଇଗୁଡ଼ିକରେ ଆପଣ କିଛି ଦାୟିତ୍ୱ ନେଉଛନ୍ତି କି ଆଗାମୀ ଦିନରେ କରିବା ପାଇଁ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ବା ସୂତ୍ରା ଏଣ୍ଟରଟେନମେଣ୍ଟ ଜରିଆରେ?
ବା ଯେମିତି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ରିଲ୍ସରେ, ତ ରିଲ୍ସ ଏସବୁରେ ଯେତେ ଆମେ ଫେମସ୍ କରିପାରିବା ଏସବୁ ଗୀତ।
ରିଲ୍ ସମସ୍ତେ କରୁଛନ୍ତି। ହଁ, I don't think she is doing anything. ସେଟା ଭାରି ଦୁଃଖର ବିଷୟ। In fact, I was going to tell କାହିଁ କରୁନାହୁଁ।
କାହିଁକି ସେଇଟା ମୁଁ ସେଇଥିପାଇଁ ପଚାରିଲି, କାହିଁକି କରୁନାହାନ୍ତି?
ସେ ଆପଣଙ୍କ କାନମୋଡ଼ା ପଡୁନି ବୋଧେ।
ନାଇଁ, ମୁଁ in fact she is not in social media. She is no.
ଏବେ ବ୍ୟାକ୍ କରିଛି, ଏବେ ବ୍ୟାକ୍ କରିଛି ଅଗେନ୍ ପୁଣି ଆଉ ଥରେ।
ହଁ, କରିଛୁ, ଆଚ୍ଛା, ଗୁଡ୍।
Okay,
show just ଏବେ ରିସେଣ୍ଟଲି 2-3 ଡେଜ୍ ହେଲାଣି ଅଗେନ୍ ମୁଁ ଆକ୍ଟିଭ ହେଇଛି। ବଟ୍ I think ଏଇ ଯେଉଁ ରିଲ୍ସ ଟ୍ରେଣ୍ଡଟା ଚାଲିଛି, ୟୁଟ୍ୟୁବ୍ ସର୍ଟସ୍ ଚାଲିଛି, ଏଇଥିରେ ହିଁ ସେଇଗୁଡ଼ାକ ବେଶୀ ଟ୍ରେଣ୍ଡ
ହଁ, yes, you should do it.
ହଁ, ଟ୍ରେଣ୍ଡ ହବ,
କରିହବ, ବେଶୀ ପ୍ରମୋଟ୍ କରିହବ। So that is what we are
because
so what's your aim right now?
trying to.
this is actually your responsibility, because ଆପଣଙ୍କ ପଛରେ ଲେଗେସି ଅଛି
Yes, it is.
ହଁ,
ଆଉ ଆମେ ଯଦି ତାକୁ ଡିଜିଟାଲି ରିଫର୍ମ ନ କରିବା, ତାହେଲେ ତ ଆମେ କିଛି ବି ରଖିପାରିବାନି।
Yes, it is.
ମୁଁ ବି ବହୁତ ଲେଟ୍ ଆସିଲି। ମୁଁ ତ କିଛି ଜାଣିନଥିଲି about YouTube.
ଆଜ୍ଞା,
I came to YouTube just 5-6 years back in a good way. ତା ଆଗରୁ ତ ମୋର ଯାହା ଗାଇ ଦେଉଥିଲି, ସେସବୁ ଅପଲୋଡ଼ କରିଦେଉଥିଲି। ଏମିତି ଘରେ ବସିକି ଗାଇ ଦେଉଥିଲି, ଅପଲୋଡ଼ କରିଦେଉଥିଲି। ସେ ଶିଖି ଯାଇଥିଲି ଟିକେ ଅପଲୋଡ଼ କରିବା। But now I am doing it professionally. Digital marketing ଲୋକଙ୍କୁ ନେଇକି ଟିକେ ତାଙ୍କର ରାୟ ନେଇକି କରୁଛି, and I will be going on doing it.
okay,
That is my aim. That gives you satisfaction. ଆଉ କିଛି ନାହିଁ। Viewership is not important. ମୋ କହିବା କଥା, ମୁଁ ଯେଉଁ କାମଟା କରୁଛି ମୋତେ କେତେ ଖୁସି ଦେଉଛି, I feel like that. That is ଆର୍ଟିଷ୍ଟର ସେଟା ଦରକାର।
great. ସେମିତି ବର୍ଷାଙ୍କୁ ଟାଟୁ କଲେ ବହୁତ ଖୁସି, ଲୁବୁ ଆଣ୍ଡ ସୁବୁ।
ଓ ଲୁବୁ ରୁନୁ ବାପା ମାଙ୍କ ନାଁ ଆକ୍ଚୁଆଲି।
ବାପା ମାଙ୍କ ନାଁ ଅଛି।
ଆଚ୍ଛା, ସେ ଘର ଭିତରେ କେତେ ଚୁଲବୁଲି ବବଲି ଆପଣ?
ମାନେ ଅପା କେତେ କହନ୍ତି ଏମିତି ଗାଇଲୁ, ସେମିତି ଗାଇଲୁ, ନା ତା ବାଦେ ବି ଅଲଗା କିଛି କଥା ହୁଅନ୍ତି ଘର ଭିତରେ?
ନା, ଆମେ ଗୀତ ବିଷୟରେ କଥା ହେଉନୁ, ଖାଇବା ବିଷୟରେ କଥା ହଉ।
ନାଇଁ, ଘର ଭିତରେ ଆମେ ଗୀତ ବିଷୟରେ କଥା।
ଆଚ୍ଛା,
ୟେସ୍,
I am a foodie.
ସିଏ ତ ଆପଣ ତ ଫୁଡି, ସିଏ କ'ଣ ରୋଷେଇ ଶିଖିଛନ୍ତି?
ଆପଣ ତ ଫୁଡି।
ସେ ବି ଖାଏ।
ହଁ, ମୁଁ ଜାଣିଛି, ଖାଏ ଖାଏ ବି ଜାଣିଛି।
ମାନେ ନା ଲକଡାଉନ ସଟଡାଉନରେ ଶିଖିଗଲେ?
ନାଇଁ, ମୁଁ ହଁ, ମାନେ ମାକୁ ଦେଖି ଦେଖି ଦେନ୍ ଡିଫରେଣ୍ଟ କ୍ୱିଜିନ୍ସ ୟୁଟ୍ୟୁବରୁ ଦେଖ, କୁକ୍ ବୁକ୍ସରୁ ଦେଖ।
ହଁ,
ଆମ family actually not only inclined towards music, but ଆମର ଗୋଟେ ଜିନ୍ ଅଛି,
Good foodies also.
ହଁ,
good
Good.
foodies also. We cook good, eat good.
food is very important. खाना और गाना, बाद में जो करना, पहले खाना और फिर गाना।
Thank you both of you, ଆସିଲେ, ସମୟ ଦେଲେ, ଗୀତ ଶୁଣେଇଲେ ଏବଂ ନିଶ୍ଚୟ ଫ୍ୟାନ୍ ମାନଙ୍କ ପାଇଁ ବହୁତ ଗୁଡ଼ିକ କଥା ପୁଣି ଥରେ ପୁରୁଣା କଥା ମନେ ପଡ଼ିଥିବ, ଲାଇକ୍ ବିକ୍ରମ ଯେମିତି ଫୋନ୍ କରିକି କହିଲେ, ସେମିତି ବହୁତ ଗୁଡ଼ିଏ କଥା ରହିବ ଏବଂ ବର୍ଷା
Thank you. ବହୁତ ଭଲ ଲାଗିଲା।
ସୋ ଆଜି ଯେମିତି, ହଁ, ପ୍ଲିଜ୍ ଗାଆନ୍ତୁ
ଏମିତି ଗାଉଥାନ୍ତୁ, ବାରମ୍ବାର ଆମ ଚ୍ୟାନେଲକୁ ଆସୁଥାନ୍ତୁ।
Thank you.
And socially ଆପଣ ଆକ୍ଟିଭ ହେଇକି ନାନୀଙ୍କ ସହିତ ମିଶିକି ପୁଣି ଥରେ ଗୋଟେ ନ୍ୟୁ ଏରା ସଙ୍ଗସ୍ ଆମେ କ୍ରିଏଟ୍
ବିଲକୁଲ।
ଦେଖ, ମୋ ଉପରେ ବି ଟ୍ରାଏ କରିପାରିବ, ମୁଁ ବି ଗାଇବା ପାଇଁ ରେଡ଼ି ଅଛି
କରିପାରିବା।
କୋଲାବୋରେସନରେ କରିବା, will do definitely.
କୋଲାବରେସନରେ। ସିଏ ଗାଇବେ, ମୁଁ ଲିପସିଂ କରିବି।
Mime acting.
ହଁ, you are so good in your reels, I must tell.
Mime acting ଥିବ ନେବେ, ଗୀତଟା ଖାଲି ଆକ୍ଟିଂ କରିବେ।
ହଁ, ମାଇମ୍ ଆକ୍ଟିଂ, ଆଚ୍ଛା, lip sync, lip sync, okay.
ହଁ, no, only lip sync.
ହଁ, ବର୍ଷା ଗାଇବେ, ମୁଁ ଲିପସିଂ ଆକ୍ଟିଂ କରିବି, ସେଥିରେ କ'ଣ ଅଛି?
ହଁ, ଦେନ୍ ଓନ୍ଲି। ହଁ, ପକ୍କା ପକ୍କା, ଲେଡିଜ ଗୀତରେ ତମେ ନିଶ୍ଚୟ ଆକ୍ଟିଂ କରିବ, don't worry.
ବର୍ତ୍ତମାନ ଯୁଗରେ କିଛି ବି ହେଇପାରେ, ଗୀତ କୁଆଡ଼େ, ଷ୍ଟୋରି କୁଆଡ଼େ ଯାଉଛି ସବୁ ବୁଝିପାରୁଥିବେ, ଦେଖୁଥିବେ ଆପଣ।
ସବୁ ବୁଝିପାରୁଥିବେ, ଦେଖୁଥିବେ, ଚାଲିଛି।
So thank you both of you.
exactly.
Lopita madam, ଆପଣ ଏମିତି ସୁସ୍ଥ ଥାନ୍ତୁ, ବମ୍ବେରୁ ବାରମ୍ବାର ଭିଜିଟ୍ କରୁଥାନ୍ତୁ, ଆମ କାର୍ଯ୍ୟକ୍ରମକୁ ଆସିଥାନ୍ତୁ।
ମୁଁ thank you,
Thank you.
thank you so much, KP and Goody.
ବର୍ଷା କିନ୍ତୁ ଆଣିକି ସବୁଆଡ଼େ ନେଉଥାନ୍ତୁ।
It's a pleasure to meet you. ମୁଁ ଯେତେବେଳେ ବି ଆସେ, you call me, that's a very big thing. Thank you very much, so that I can connect to my audience. This is ଗୋଟେ ମାଧ୍ୟମ। ମୁଁ ତ ବାହାରେ ରହିଲି, ଆସିଲେ ଏଇଟା ହିଁ ମୋର ମାଧ୍ୟମ to connect with my people, listeners.
ଆଜ୍ଞା, true ସେନ୍ସରେ।
Yeah,
Thank you very much.
Thank you, thank
thank
Thank you.
you.
you so much.
Thank you so much.
So ଦୋସ୍ତ, ଆଜି ତ ସମୟ ହେଇଛି ଖଲାସ,
Have a nice day.
ବିଲକୁଲ,
ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have good day.
Bye bye.